କନକ ନ୍ୟୁଜ୍ରେ ସାମ୍ବାଦିକ ସମ୍ମିଳନୀ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା, ମୁଖପାତ୍ର ତଥା ମନ୍ତ୍ରୀ। ଆମ ଷ୍ଟୁଡ଼ିଓରେ, କନକ ନ୍ୟୁଜ୍ ଷ୍ଟୁଡ଼ିଓରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶାର ଅନେକ ବରିଷ୍ଠ ସାମ୍ବାଦିକ ଅଛନ୍ତି ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପ୍ରଶ୍ନ ପଚାରିବା ପାଇଁ। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଦୁଇଟି ପ୍ରସଙ୍ଗ। ସରକାରକୁ 3 ବର୍ଷ ପୂରିଛି ଏବଂ ନୂଆ ହେଇ ବହୁଦିନର ବ୍ୟବଧାନ ପରେ ଆପଣ ମନ୍ତ୍ରୀ ହେଇଛନ୍ତି। ଏ ସମ୍ପର୍କରେ ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ପ୍ରାଥମିକ ଅଭିଭାଷଣ, ତାପରେ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନେ।
ସାଥୀଗଣ, ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର ଜଣାଉଛି ଏବଂ ଯେହେତୁ ଆପଣମାନେ ସେଇ ପ୍ରଫେସନରେ ଅଛନ୍ତି ଯେଉଁ ପ୍ରଫେସନରୁ ମୁଁ ମଧ୍ୟ ଆସିଛି, ଅବଶ୍ୟ ସେଇ ପ୍ରଫେସନରେ ମୋର ବହୁତ ବ୍ୟବଧାନ ହେଇଯାଇଛି। ରିସେଣ୍ଟଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ ନୂଆ କାର୍ଯ୍ୟକ୍ରମ ସେ ନିଜ ହାତକୁ ନେଇଛନ୍ତି। ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭାରତବର୍ଷରେ ସାଧାରଣ ଭାବେ ବଡ଼ ବଡ଼ ପବ୍ଲିକ୍ ମିଟିଂରେ ଭାଷଣ ଦିଅନ୍ତି କିମ୍ବା ଆଗ ଧାଡ଼ିର ନେତାଙ୍କ ସହିତ ବସିକି ଆଲୋଚନା କରନ୍ତି। ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଭିତରେ ଗୋଟେ ନୂଆ କାମ ଆରମ୍ଭ କଲେ। ତ୍ରିସ୍ତରୀୟ ପଞ୍ଚାୟତରେ ବିଜୁ ଜନତା ଦଳ ସହିତ ସମ୍ପର୍କ ଥିବା, ସମ୍ବନ୍ଧିତ ଥିବା ଲୋକମାନେ, ଯେଉଁମାନେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, block chairman, block vice chairman ଜିତିଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲାର 1000, 2000 ଡେଲିଗେଟ୍କୁ ଡାକିକି ମୁହାଁମୁହିଁ ବସିଲେ। ସେମାନଙ୍କଠୁ ବିଭିନ୍ନ ସମସ୍ୟା ପ୍ରାଇମେରୀ ସ୍ତରରେ କ'ଣ ହେଉଛି ତାକୁ ଶୁଣିଲେ। ପେସେଣ୍ଟଲି 3 ଘଣ୍ଟା 4 ଘଣ୍ଟା କାଳିକି ରହିଲେ। ସେଇଥିରେ କିଛି ସମସ୍ୟା ଆମ ଦୃଷ୍ଟିକି ଆସିଲା, ଯେଉଁ ସମସ୍ୟା ଗାଁରେ ରହୁଥିବା 70 ଭାଗ ଲୋକଙ୍କର ସମସ୍ୟା। ସେଇ ଭିତରେ ଗୋଟିଏ ସମସ୍ୟା ଥିଲା ଫୁଡ଼୍ ରାଇଟ୍ ଆକ୍ଟରେ ଓଡ଼ିଶା ସରକାର ପ୍ରାୟ 3 କୋଟି 42 ଲକ୍ଷକୁ ଫୁଡ଼୍ ରାଇଟ୍ ଆକ୍ଟରେ ଚାଉଳ କେଜି ଟଙ୍କାଟେ ହିସାବରେ ମୁଣ୍ଡ ପିଛା 5 କେଜି ଦେବା ସତ୍ତ୍ୱେ ଏବଂ 600 ଗ୍ରାମ କିରୋସିନ ଦେବା ସତ୍ତ୍ୱେ କିମ୍ବା ତା ଏକ୍ସଚେଞ୍ଜରେ ଗହମ ଦେବା ସତ୍ତ୍ୱେ କେଉଁଠି ନା କେଉଁଠି ଆଡ଼ମିନିଷ୍ଟ୍ରେଟିଭ୍ ଲେକୁନା ରହୁଛି, ଯାହାଦ୍ୱାରା କିଛି ଲୋକ ତା ଦ୍ୱାରା ଡିପ୍ରାଇଭ୍ଡ ହେଉଛନ୍ତି। କେଉଁଠି ନା କେଉଁଠି ଅସୁବିଧା ରହୁଛି, ରାଇଟ୍ ପର୍ସନକୁ ଆଇଡେଣ୍ଟିଫାଏ ହେଇପାରୁନି ଯେଉଁଟା ଗାଇଡ଼ଲାଇନ୍ ଅଛି।
ତ ନୂଆ ମନ୍ତ୍ରୀ କ'ଣ କରୁଛନ୍ତି? ଆପଣ ସେ ବିଭାଗର ଦାୟିତ୍ୱରେ ଅଛନ୍ତି।
କହୁଛି। ଯେହେତୁ ମୋତେ ସେ ବିଭାଗ ଦିଆହେଇଛି, ତାକୁ ସେଟରାଇଟ୍ କରିବା ପାଇଁ ମୁଁ ଅଲରେଡ଼ି ମୋ ବିଭାଗୀୟ ଅଫିସର ସାଥିରେ ପ୍ରାଇମେରୀ ଆଲୋଚନା କରିସାରିଲିଣି। ମୋର ମାଇଣ୍ଡରେ ଯାହା ଅଛି, କେମିତି କଲେ ଏସେନ୍ସିଆଲ କମୋଡ଼ିଟି ଯେଉଁଟା ଫୁଡ଼୍ ରାଇଟ୍ ଆକ୍ଟ ଲୋକଙ୍କୁ ଦିଆଯାଉଛି ସେଇଥିରେ ହେରଫେର ହେବନି, ତୋଷରପାତ ହେବନି ଏବଂ ପ୍ରାଇମେରୀ ସୋସାଇଟିରେ ଲୋକଙ୍କର, ଚାଷୀଙ୍କ ଯେଉଁ ଧାନ ନିଆ ହେଉଛି ସେଇଥିରେ ମଧ୍ୟ ଯେଉଁ କିଛି ହେରଫେର ହେଉଛି ସେ କଥା ହେବ ନାହିଁ। ଏଇ କଥା ମୋ ବିଭାଗର ସଚିବମାନଙ୍କ ସହିତ ମୁଁ ଆଲୋଚନା କରିସାରିଲିଣି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କୁ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ କିଏ ପଚାରିବା ପାଇଁ ଚାହିଁବେ? ହଁ, ରମେଶ ବାବୁ, କ୍ୱିକଲି।
ସୂର୍ଯ୍ୟବାବୁ, ଗଲା ଚାରିଥର ହେଲା ଆପଣ ସରକାରରେ ରହିଲେଣି, ଏଇ ଶେଷ ସରକାରରେ ଆପଣ 3 ବର୍ଷ ବିତେଇ ସାରିଲେଣି। କ'ଣ ଏମିତି ହେଲା, କ'ଣ ଆପଣଙ୍କର ସରକାରରେ ଭୁଲ ତ୍ରୁଟି ରହିଲା ଯେ ଆପଣ ଏଥର ଗତ ପଞ୍ଚାୟତ ନିର୍ବାଚନରେ ବିଶେଷ ଭାବରେ ସଫଳତା ଲାଭ କରିପାରିଲେ ନାହିଁ ଏବଂ ଅନ୍ୟ ଦଳଙ୍କର ଲୋକ ନଥିଲେ ମଧ୍ୟ ସେମାନେ ଭଲ ସଫଳତା ଲାଭ କଲେ?
ତ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ କାହିଁକି କମ୍ ସିଟ୍ ପାଇଲା?
ଆପଣ ଯେଉଁ ବର୍ତ୍ତମାନ କହିଲେ ଇଏ ଠିକ୍ କଥା ନୁହେଁ। 2014 ମସିହା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ
ନା, ଷ୍ଟ୍ରେଟ୍ କୋଶ୍ଚିନ୍। ଆପଣ ବହୁ ସମୟରେ ଏ ପ୍ରଶ୍ନର ଉତ୍ତର ରଖିସାରିଛନ୍ତି। ଆପଣଙ୍କ ପାଇଁ ଷ୍ଟ୍ରେଟ୍ କୋଶ୍ଚିନ୍ ଯେ ଏତେ ଦିନ ଧରି ଆପଣ କାହିଁକି ପଞ୍ଚାୟତର ପ୍ରତିନିଧିମାନଙ୍କୁ ଡାକୁନଥିଲେ? 2017 ମସିହାରେ ଆପଣଙ୍କ ପଞ୍ଚାୟତ କଥା କାହିଁକି ମନେ ପଡ଼ିଲା? କୋଉଦିନ ବିଜୁ ଜନତା ଦଳର ଇତିହାସରେ, 17 ବର୍ଷର ଇତିହାସରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଡାକି ଏମିତି ୱାନ୍ ଟୁ ୱାନ୍ ଆପଣ ଆଲୋଚନା କରୁଥିଲେ? ଆଜି କ'ଣ ପାଇଁ?
ଆପଣ କହିଲେ ଯେ ଭାରତ ବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ସିଧା ସିଧା କଥା ହେଉଛନ୍ତି, ଇଏ ତଥ୍ୟଟା କେଉଁ ଆଧାରରେ?
କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପଞ୍ଚାୟତ ପ୍ରତିନିଧିଙ୍କ ସହିତ କଥା ହେଉନଥିଲେ, ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବିରଳ ମୁଖ୍ୟମନ୍ତ୍ରୀ ଯିଏ ପଞ୍ଚାୟତ ପ୍ରତିନିଧି ସହିତ କଥା ହେଉଛନ୍ତି। ଏ ତଥ୍ୟର ଆଧାରଟା କ'ଣ?
ବ୍ୟକ୍ତିଗତ ଭାବେ ମୁଁ ଯେତେ ମିଡ଼ିଆକୁ ଯାଇଛି କିମ୍ବା ନ୍ୟୁଜ୍ ପେପର ଯାଇଛି, କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏ କଥା କରିଥିବାର ମୁଁ ଜାଣିନଥିଲି। ଯଦି ଗୋଟେ ଥାଏ ଆପଣଙ୍କ ପାଖରେ ଇନଫର୍ମେସନ୍, you can tail.
ମୁଁ ଗୋଟେ ଛତିଶଗଡ଼ ଖବରକାଗଜରେ ଲେଖୁଥିଲି, ସେଠି ବାରମ୍ବାର ଫଟୋ ଛପିଛି ପଞ୍ଚାୟତିରାଜର ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ରମଣ ସିଂର କଥା ହେବାର ଫଟୋ ଖବରକାଗଜରେ ଛପିଥିବା ମୁଁ ଦେଖିଛି। ତେଣୁ ଇଏ ତ ପ୍ରମାଣ ବୋଲି କହିବା ପାଇଁ ପଡ଼ିବ ଯେ ପାଖ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଜାଗାର ନିର୍ବାଚିତ ପଞ୍ଚାୟତ ପ୍ରତିନିଧି, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଥିଲା ସେଇଟା।
ନାଇଁ, ମୁଁ ଆପଣଙ୍କ କଥା ଡିସ୍ପ୍ୟୁଟ୍ କରିନି। ଯଦି ଆପଣଙ୍କ ପାଖରେ ସେ ଖବର ଅଛି, as a press reporter I admit it.
ସେ ତଥ୍ୟ ଅଛି ବୋଲି ମୁଁ କହୁଛି। ତେଣୁ ବିଷୟ ହେଉଛି ଯେ
କିନ୍ତୁ ମୋ ପାଖରେ ସେ ଖବର ନଥିବା ହେତୁ ମୁଁ ବାଧ୍ୟ ହେଇକରି ଏ କଥା କହିଲି।
ମନ୍ତ୍ରୀ ମହାଶୟ ଏହା କହୁଛନ୍ତି ଯେ ଗୋଟେ ଏତେ ଦିନ ଧରି ପର୍ଯ୍ୟାୟକ୍ରମେ ପଞ୍ଚାୟତ ପ୍ରତିନିଧି ସହିତ ଆଲୋଚନା ଗୋଟେ ନୂଆ କଥା ବୋଲି ଆପଣ କହୁଛନ୍ତି, କିନ୍ତୁ ପ୍ରଥମେ କହିଲେ ପଞ୍ଚାୟତ ପ୍ରତିନିଧି, ଆପଣ ଆଦ୍ୟ କଥନରେ କହିଲେ ପଞ୍ଚାୟତ ପ୍ରତିନିଧି କେବଳ ବିଜେଡ଼ି ପ୍ରତିନିଧିମାନଙ୍କ ସହିତ ଆପଣ ଆଲୋଚନା କଲେ, କିନ୍ତୁ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ଗ୍ରାମାଞ୍ଚଳରେ ଯେଉଁ ସମସ୍ୟା ରହିଛି, କେବଳ କ'ଣ ଦଳୀୟ ନଜରରେ ଦେଖାଯିବ? ତାକୁ ଗୋଟେ ସର୍ବଦଳୀୟ ନଜରରୁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ଅନ୍ୟ ଦଳର ପ୍ରତିନିଧିମାନଙ୍କୁ ଡାକି କ'ଣ ଆଲୋଚନା କରିପାରୁନଥାନ୍ତେ?
ଓକେ।
ଆଜ୍ଞା, ଯେହେତୁ ଏଇଟା ଦଳୀୟ ଭିତରେ ହେଉଥିଲା ଏବଂ 80 ଭାଗ ଥ୍ରୀ ଟାୟାର ସିଷ୍ଟମରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆମ ଦଳ ସମ୍ପର୍କିତ ଲୋକ ଏବଂ ସେମାନେ କେମିତି ତାଙ୍କର କାର୍ଯ୍ୟ ସ୍ୱଚ୍ଛ ନିର୍ମଳ ଭାବେ ଗାଁରେ କାମ କରିବେ।
ତ ଆଉ ଯେଉଁ 20 ଭାଗ ରହିଲେ, ତାଙ୍କ ପାଇଁ ଆପଣଙ୍କର ଦାୟିତ୍ୱ ଅଛି କି ନାହିଁ?
ଅଛି।
ତ ତାଙ୍କୁ ନ ଡାକିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନାଇଁ,
କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି ନା ବିଜୁ ଜନତା ଦଳର ସଭାପତି ଡାକୁଛନ୍ତି?
ଆମେ ଗୋଟିଏ ଦଳୀୟଗତ ସରକାର ଶାସନ କରୁଛୁ ଏବଂ ଆମର ଯେଉଁମାନେ ଆମ ଦଳ ଚିହ୍ନରେ ଜିତିଛନ୍ତି କିମ୍ବା ଆମ ସମର୍ଥନରେ ଜିତିଛନ୍ତି, ସେମାନଙ୍କୁ ପ୍ରଥମେ ଏଜୁକେଟ୍ କରିବା ହେଉଛି ଆମର କର୍ତ୍ତବ୍ୟ ଏବଂ ସେମାନଙ୍କର କଥା ଶୁଣିବା ହେଉଛି ମୋର କର୍ତ୍ତବ୍ୟ।
ନିର୍ବାଚନ ପ୍ରସ୍ତୁତି ପାଇଁ ଆରମ୍ଭ କରିଥିଲେ।
ଆଜ୍ଞା, ମୁଁ ଟିକେ ଖାଲି ଗୋଟେ କଥା କହିଦିଏ ଟିକେ।
ଆପଣଙ୍କ ଦଳର ନୁହନ୍ତି ସରପଞ୍ଚ ମାନେ ତ ଆପଣଙ୍କ ଦଳର ନୁହନ୍ତି କି କୌଣସି ଦଳର ନୁହନ୍ତି, ଆପଣ ସବୁ ସରପଞ୍ଚଙ୍କୁ ଡାକି ପାରିଥାନ୍ତେ ଭାବୁଥିଲି।
ସାମ୍ବିଧାନିକ ଅନୁସାରେ ସେ ଦଳ ନହେଲେ ମଧ୍ୟ ସେମାନେ ଆମର ପ୍ରାଇମେରୀ ମେମ୍ବର, ଆମର ଆକ୍ଟିଭ ମେମ୍ବର, ଆମର ସପୋର୍ଟର, ଆଉ ଆମର ସପୋର୍ଟରେ ହିଁ ସେମାନେ ଠିଆ ହେଇଛନ୍ତି। ସେମାନେ ଆମର ତୃଣମୂଳ ସ୍ତରୀୟ କର୍ମୀ।
ଆଜ୍ଞା, ମୁଁ ପ୍ରତି ସମୀକ୍ଷା ବୈଠକଟାକୁ ଫଲୋ କରୁଥିଲି, ପ୍ରତି ୱାର୍ଡ଼ଟା କରିଦେଉଛି ପ୍ରତି ସେଠି ଯେତକ ଆସିଥିଲେ ସେମାନେ ସମସ୍ତେ ହେଉଛନ୍ତି ଆପଣଙ୍କ ଦଳରୁ ଜିତିଥିବା ପ୍ରତିନିଧି ଏବଂ ସମସ୍ତେ କହିଲେ 17 ବର୍ଷ ଭିତରେ ଆମର କିଛି କାମ ହେଇନାହିଁ।
ତାଙ୍କୁ ମନା କରୁନାହାନ୍ତି ସୁତପା।
ସେମାନେ ସମସ୍ତେ କହିଲେ 17 ବର୍ଷ ଭିତରେ ଆପଣ କହିବେ ମୁଁ ନାଁ ବି କହିଦେବି, ସେମାନେ କହିଲେ ଯେ ଆମର ଏଇ ଏଇ କାମ ହେଇନାହିଁ। କିଏ କହିଲା କହିକି ଆସିଥିଲେ ଆପଣ ନାଇଁ ନାଇଁ କହିପାରିବେନି, କାରଣ I have written it and ମୋ ପାଖରେ ପ୍ରମାଣ ଅଛି।
ନାଇଁ, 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 ଆପଣ ପାଇଁ ରଙ୍ଗ ଇନଫର୍ମେସନ୍ ଅଛି।
ନା, ଆମ ପାଖରେ ପ୍ରମାଣ ଅଛି ଆଜ୍ଞା, ସେ କହିଛନ୍ତି।
ଯଦି ତ୍ରିସ୍ତରୀୟ ପଞ୍ଚାୟତରେ ତଳ ଲେଭେଲରେ କାମ ନ ହେଇଥାନ୍ତା, 80% ଆମର ସପୋର୍ଟର ସରପଞ୍ଚ, ସମିତି ସଭ୍ୟ ଯେତିକି ଆସିନଥାନ୍ତେ।
ଆପଣ ଯଦି ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି ମୁଁ କିଛି କହିପାରିବିନି। ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣ ଟିକେ ଶୁଣନ୍ତୁ।
ତା ସତ୍ତ୍ୱେ ଲୋକଙ୍କର ଯେହେତୁ ଆମେ 17 ବର୍ଷ ଶାସନ ରହିଛୁ, ଏକ୍ସପେକ୍ଟେସନ୍ ଅଧିକ ଅଛି, ତେଣୁ ତାଙ୍କ କଥା ଆମେ ଶୁଣିବାକୁ ଚାହିଁବୁ।
ଆଜ୍ଞା, ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇ ଏଇ କାମ 6 ମାସ ଭିତରେ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। This is the word. Number 2 କହିଛନ୍ତି 6 ମାସ ପରେ ମୁଁ ତମକୁ ଭେଟିବି। ନମ୍ବର 3 ହେଉଛି ଯଦି ନ ହେଇଥିବ ଆମେ ସେତେବେଳେ କଥା ହେବା।
ନାଇଁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାହା ଆମେ ସବୁ ଟଙ୍କା ତଳ ଲେଭେଲରେ ଦେଉଛୁ ତାକୁ ସ୍ୱଚ୍ଛ ନିର୍ମଳ ଭାବେ କରନ୍ତୁ।
ଆପଣ ନାହିଁ କରିପାରିବେନି, ଆପଣ ନିଜେ ପ୍ରେଜେଣ୍ଟ ଥିଲେ।
ଆଉ ଥରେ 6 ମାସ ଭିତରେ I will make review, ତୁମକୁ ଡାକିବି ଏବଂ ତୁମେ କିଭଳି ଭାବରେ ସେ କାମ ଏକ୍ଜିକ୍ୟୁଟ୍ କରିଛ ସେଇ କଥା ମୁଁ ଶୁଣିବାକୁ ଚାହିଁବି।
ଓକେ, ଶ୍ରୀଯୁକ୍ତ ରବି ଦାସ,
ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଏଇ ଯେଉଁ ଶାସନ ଆପଣ ଚଳେ 17 ବର୍ଷ, ଇଏ 3 ବର୍ଷର ଆପଣଙ୍କର ସବୁଠୁ ବିଗେଷ୍ଟ ଆଚିଭମେଣ୍ଟ କ'ଣ ଏ ସରକାରର? ସବୁଠୁ ଗୋଟିଏ ସେଣ୍ଟେନ୍ସରେ କହିବେ, ଗୋଟିଏ କଥା କହିବେ, କ'ଣ ଆପଣଙ୍କର ସବୁଠୁ ବିଗେଷ୍ଟ ଆଚିଭମେଣ୍ଟ?
ରୁରାଲ ବିକାଶ, ଭିଲେଜର ବିକାଶ। ଆପଣ 17 ବର୍ଷ ପୂର୍ବରୁ କଂଗ୍ରେସର 40 ବର୍ଷ ଶାସନ ଭିତରେ ଗୋଟିଏ ଗାଁକୁ ଯାଇକି ତାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ।
ଗାଁର ବିକାଶ।
ଅବିକା ଯାଇକରି ଯେକୌଣସି ଗାଁକୁ, ଆପଣ ଜନ୍ମସ୍ଥଳ ଗାଁକୁ ଯାଆନ୍ତୁ, ତାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। ସେଇ ଭିତରେ ଆପଣ ପ୍ରଭେଦ ଜାଣିଦେବେ ଯେ ବିଜୁ ଜନତା ଦଳ 17 ବର୍ଷ ଭିତରେ ଗାଁର ଇନଫ୍ରାଷ୍ଟ୍ରକ୍ଚର କେମିତି ଚେଞ୍ଜ କରିଛି। ସିମେଣ୍ଟ ରାସ୍ତା, ପିଇବା ପାଣି, ବିଜୁଳି ଆଲୁଅ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଘର, ଗରିବ ଲୋକଙ୍କୁ ଭତ୍ତା।
ଏଇଟା କେବଳ ଓଡ଼ିଶାରେ ହେଇଛି ନା ଭାରତବର୍ଷର ଅନ୍ୟ ରାଜ୍ୟରେ ହେଇଛି?
I am concerned.
ଦୟାକରିକି ଆପଣ ଓଡ଼ିଶା ରାଜ୍ୟ ଆନନ୍ଦ
ମୁଁ ଆମ ଓଡ଼ିଶା ସହିତ କନସର୍ନ, ମୁଁ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରିବାକୁ ଚାହୁଁନି। ଆମ ରାଜ୍ୟରେ ଆମେ କ'ଣ 17 ବର୍ଷ ଭିତରେ କରିଛୁ ସେ ତା ସହିତ ମୁଁ କନସର୍ନ।
ଆପଣଙ୍କର କନସେପ୍ଟ, ଆପଣଙ୍କ ସରକାରର କନସେପ୍ଟ ନା ଆଗ ସରକାରର କନସେପ୍ଟ?
ମନ୍ତ୍ରୀ ମହୋଦୟ କହିବେ କି ଆପଣଙ୍କର ଯଦି ବିକାଶ, ଗ୍ରାମାଞ୍ଚଳର ବିକାଶ ଏତେ ହେଇଛି, ତେବେ ନଗଡ଼ା କାହିଁକି ହେଲା?
ଆଜ୍ଞା,
କାହିଁକି?
ଆପଣଙ୍କର ନିୟମ ଅଛି ପଞ୍ଚାୟତରୁ ବ୍ଲକ, ବ୍ଲକରୁ ତହସିଲ।
କାହିଁକି ନଗଡ଼ା ହେଲା? କାହିଁକି ଦାନମାଝିକୁ ଆମ୍ବୁଲାନ୍ସ ମିଳିଲାନି ବୋଲି କିମ୍ବା ଗୋଟେ ଗାଡ଼ି ମିଳିଲାନି,
ରାସ୍ତା ହେଇପାରିଛି? ସେ ସମ୍ପର୍କ ପ୍ରତିଷ୍ଠା ହେଇଛି?
କହିଦଉଛି, କହିଦଉଛି,
ସ୍ତ୍ରୀଙ୍କୁ ଧରିକିରି ନେଲା, କାହିଁକି ଏସବୁ ଘଟିଲା?
ଓଡ଼ିଶାରେ ଶୁଣନ୍ତୁ,
ଏବଂ ଆଜି ବି କାହିଁକି ରାୟଗଡ଼ା ଏବଂ ମାଲକାନଗିରିର ଅନେକ ଗାଁ ଏବେ ବି ଆଜି କମ୍ୟୁନିକେସନ ନାହିଁ?
ଶୁଣନ୍ତୁ। ମୁଁ ବୁଝିଲି, ମୁଁ ଆପଣଙ୍କ ପ୍ରଶ୍ନ ବୁଝିସାରିଲିଣି। ଓଡ଼ିଶାରେ ଆମର 56,000 ରାଜସ୍ୱ ଗାଁ ଅଛି, 2 ଲକ୍ଷରୁ ଅଧିକ ହ୍ୟାମଲେଟ୍ ଭିଲେଜ ଅଛି। ହ୍ୟାମଲେଟ୍ ଭିଲେଜରେ ହୁଏତ 50, 60, 30, 20 ଲୋକ ରହିପାରନ୍ତି ଏବଂ ଯେହେତୁ ଆମର 25 ଭାଗ ଲୋକ ହେଉଛନ୍ତି ଅନୁସୂଚିତ ଜନଜାତି, 17 ଭାଗ ଜନଜାତି ଲୋକ ଏବଂ ଅଧିକାଂଶ ଅନୁସୂଚିତ ଜନଜାତି ଲୋକ ବଣ ଜଙ୍ଗଲ ରହୁଛନ୍ତି ଏବଂ 2 ଲକ୍ଷ ସେମିତି ହ୍ୟାମଲେଟ୍ ଭିଲେଜ ଅଛି। ସେଇଥିରେ କେଉଁଠି କ'ଣ ହେଇପାରିବ ମନା କରୁନି।
ଓକେ, ଶୀତ ପାତ୍ର, Okay, ଶୀତ ସୂର୍ଯ୍ୟନାରାୟଣ ପାତ୍ର, ବିକାଶର ଯେଉଁ ମଡେଲ ଆପଣ ଦେଖାଉଛନ୍ତି, ଆମେ ଯାହା ବୁଝୁଛୁ ଆମର କମନ୍ ସେନ୍ସରେ ଯେ ବିକାଶ ସବୁବେଳେ ତଳୁ ଆରମ୍ଭ ହେବା ଦରକାର।
Example of the state.
ଅର୍ଥାତ୍ ଆପଣ ଯେଉଁ ନିପଟ ମଫସଲ ଗାଁର କଥା କହୁଛନ୍ତି, ଯେଉଁ ଗାଁରେ ଦାନ ମାଝି ରହେ, ଯେଉଁ ନଗଡ଼ାରେ ସାଧାରଣ ଲୋକ ରୁହନ୍ତି, ଆପଣଙ୍କର ବିକାଶ ସେଇଠୁ ଆରମ୍ଭ ହେବା ଉଚିତ ନା ଭୁବନେଶ୍ୱର, କଟକ ଦେଇକରି ନଗଡ଼ାରେ ପହଞ୍ଚିବା ଉଚିତ?
ନାଇଁ, ତଳ ଲେବୁଲରୁ ଆରମ୍ଭ ହେବା ଦରକାର and we are completely giving high stress to the rural area. ପ୍ରଥମ ଆମର ହେଲା ପ୍ରାୟୋରିଟି ରୁରାଲ ଏରିଆ। ରୁରାଲର ଯେଉଁ ଲୋକ ଅଛନ୍ତି, 70 ଭାଗ ଲୋକ, ସେମାନେ କେମିତି ବେନିଫିଟ୍ ପାଇବେ, ସେଇଟା ହେଉଛି
ତ ସେଇଥିପାଇଁ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣଙ୍କୁ ପ୍ରଶ୍ନ କରୁଥିଲେ, ଯଦି ସତରେ ଆପଣ ଗାଁର ବିକାଶ କରୁଛନ୍ତି, ଗାଁର ବିକାଶର କଥା କହି ଆପଣ ଇଲେକ୍ସନ ଜିତିଛନ୍ତି, ତାହେଲେ ନଗଡ଼ା ଆଉ ଦାନମାଝି କାହିଁକି ଆପଣଙ୍କ ସରକାର ପାଇଁ 3 ବର୍ଷ ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏଇଠି ଆଇଛି?
ମୁଁ ଏଗ୍ରି କରୁଛି, ନଗଡ଼ା ଭିଲେଜର କିଛି ଅସୁବିଧା ହେଇଛି, କିନ୍ତୁ ସେ ଇନଷ୍ଟାନ୍ସ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ଦୃଷ୍ଟିକି ଆସିଲା ପରେ he has told the department ଯେ there should not be Nagada repeated. ତେଣୁ ସେଇ ଅନୁସାରେ ବର୍ତ୍ତମାନ ପ୍ଲାନିଂ ହେଇକରି ସେ ନଗଡ଼ା ଟାଇପ୍ର ଯେତେ ଗାଁ ଅଛି ତାକୁ ବର୍ତ୍ତମାନ କମ୍ୟୁନିକେସନ୍ କରାହେଉଛି, ଅନ୍ୟାନ୍ୟ ଜିନିଷ କରାହେଉଛି। That work has started already.
500ରୁ ଅଧିକ ଗାଁ ନଗଡ଼ା ଭଳିଆ ଅଛି କିମ୍ବା ନଗଡ଼ାଠାରୁ ଆହୁରି ଖରାପ ଅଛି। ତାପରେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କହୁଛନ୍ତି ଏ ଗାଁରେ ଅନ୍ଧାର ରହିଛି, ବିଜୁଳି ଯାଇନି। ଆପଣ କହୁଛନ୍ତି ବିଜୁଳିରେ ଆମେ ସବୁ କରୁଛୁ, ବିଜୁ କୁଟୀର ଜ୍ୟୋତି ଯୋଜନା ଅଛି, ଆପଣଙ୍କର ରାଜୀବ ଗାନ୍ଧୀ କୁଟୀର ଜ୍ୟୋତି ଯୋଜନା ଅଛି, ତଥାପି ବି 40 ଭାଗ ଲୋକ ଆଜି ବିଜୁଳି ପାଇନାହାନ୍ତି।
ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ବିଜୁଳି is a combined responsibility of the central government and state government.
ଗୋଟେ figure add କରିଦେଉଛି।
Definitely.
ଏବଂ ଆମର କେନ୍ଦ୍ର ସରକାର ଯେଉଁ ରାଜୀବ ଗାନ୍ଧୀ ବିଜୁଳି ଆଲୁଅ ଯୋଜନା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଭାରତୀୟ ଜନତା ପାର୍ଟି ଦୀନଦୟାଲ ଉପାଧ୍ୟାୟ କଲା। ଫାର୍ଷ୍ଟ ପେଜ୍ରେ ଯେଉଁ ଗାଁ ସବୁ ଆଇଡେଣ୍ଟିଫାଇ ହେଲା, ସେଥିରେ କିଛି ଆପଣଙ୍କର ହ୍ୟାମଲେଟ୍ ଭିଲେଜ ଛାଡ଼ ଦେଇଦେଲେ। 100 ଲୋକରୁ କମ୍ ପପୁଲେସନ୍ ଗାଁକୁ ସେମାନେ ବିଜୁଳି ନ ଦେବା ପାଇଁ ନିଷ୍ପତ୍ତି କଲେ।
ମାନ୍ୟବର ମନ୍ତ୍ରୀ ମହୋଦୟ କହିପାରିବେ କି?
ସେଠି ଆମେ ଆମ ସରକାର ପକ୍ଷରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ we are funding and we are doing that.
ଆପଣ ଯଦି କାମ କରୁଛନ୍ତି- ନାଇଁ, ମାନ୍ୟବର ମନ୍ତ୍ରୀ କହିପାରିବେ କି? ଆପଣ ଯଦି କାମ କରୁଛନ୍ତି- ହଁ, ଗୋଟିଏ ମୋର ଗୋଟିଏ ସରଳ ମୋ ପ୍ରଶ୍ନ ଆପଣଙ୍କର, ଯଦି ଆପଣ କାମ କରୁଛନ୍ତି, କେନ୍ଦ୍ର ସରକାର ବାରମ୍ବାର କାହିଁକି କହୁଛି ଆମେ ଦେଉଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି? ଏବଂ ଆପଣଙ୍କର ନିଜର ତଥ୍ୟ କହୁଛି ପ୍ରତିବର୍ଷ ଅନ୍ତତଃ ଆପଣଙ୍କର ଯୋଜନା ବାବଦ 5000 କୋଟି ଟଙ୍କା ଖର୍ଚ୍ଚ ହେଇପାରୁନାହିଁ, କାହିଁକି?
କେନ୍ଦ୍ରକୁ ଯେତିକି ଟଙ୍କା ଦିଏ, ରାଜ୍ୟ ସରକାରଙ୍କର ଟ୍ୟାକ୍ସ ପେୟର ଦିଅନ୍ତି। ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ ଟଙ୍କା ସେ ପଟୁ ଏପଟକୁ ଆସିବ, ଏ ବ୍ୟବସ୍ଥା ଭାରତର ସମ୍ବିଧାନରେ ଅଛି। ସେ ଅନୁସାରେ ମ୍ୟାଣ୍ଡେଟରଲି ସେଇ ଟଙ୍କା ଆସିବ। ତାଙ୍କର ନିଜସ୍ୱ ଟଙ୍କା ଗୋଟେ ପ୍ରିଣ୍ଟ କରିକି ଆମକୁ ଦେଉନାହାନ୍ତି। ଆମର ସଂଘୀୟ ବ୍ୟବସ୍ଥା ଯେଉଁ ଅଧିକାର ଅଛି, ସେଇ ଟଙ୍କା ଆମେ ପାଉଛୁ। ତା ସତ୍ତ୍ୱେ ତାଙ୍କର ଯେଉଁ ଡିସ୍କ୍ରିସନ୍ ଅଛି, ସେଇଥିରେ ଓଡ଼ିଶାକୁ ନେଗ୍ଲେକ୍ଟ କରିବା ହେତୁ ଆମ ତାଙ୍କ ସାଥିରେ ଫାଇଟ୍ ଅଛି।
ନା, ଯେଉଁ କଥା ମୁଁ ପ୍ରଶ୍ନ ସହିତ ଆଡ୍ କରୁଥିଲି, ବିଷୟ କେନ୍ଦ୍ର ପଇସା ଦେଲାନି, ସବୁ ଭାରତୀୟ ଲୋକଙ୍କ ପଇସା, ଓଡ଼ିଶା ଲୋକଙ୍କ ପଇସା, ଆପତ୍ତି ନାହିଁ।
ସଞ୍ଜୟ, ହଁ।
କିନ୍ତୁ ଓଡ଼ିଶାରେ ବିଜୁଳି ପହଞ୍ଚେଇବା ପାଇଁ ସରକାରଙ୍କ ପାଖରେ ଫଣ୍ଡର ଅଭାବ ଅଛି କି? ଫଣ୍ଡ ସରକାରଙ୍କ ପାଖରେ ଅଛି, ଗାଁରେ ବିଜୁଳି ପହଞ୍ଚି ପାରିନାହିଁ, ଏକଥା ସତ୍ୟ ନା ନାହିଁ? ଦ୍ୱିତୀୟ କଥା ହେଲା ଯେ ଓଡ଼ିଶା ସରକାର କହୁଛନ୍ତି ଓଡ଼ିଶାରେ ଯେତେ ଘର ଅଛି 39% ଘରେ ଆଜି ବିଜୁଳି ପହଞ୍ଚି ନାହିଁ, ଏ କଥା ସତ୍ୟ? ଆଉ ବିଜୁଳି ପହଞ୍ଚେଇବା ପାଇଁ ଫଣ୍ଡର ଅଭାବ ଅଛି କି?
ଟଙ୍କା ପଇସାର ଅଭାବ ନାହିଁ, ମୁଁ ଆପଣଙ୍କ ସାଥିରେ ଏକମତ। ଏବଂ ସେଇ ଯୋଜନା ଅନୁସାରେ କାର୍ଯ୍ୟକ୍ରମ ଏଇ 3-4 ବର୍ଷ ହେଲା ଆରମ୍ଭ ହେଇଛି। ତା ଆଗରୁ ନେଗ୍ଲେକ୍ଟ ହେଇକି ରହିଥିଲା। ମୁଁ ଯେତେବେଳେ ବିଦ୍ୟୁତ ମନ୍ତ୍ରୀ ଥିଲି, ସେତେବେଳେ ରାଜୀବ ଗାନ୍ଧୀ ଯୋଜନା ଆରମ୍ଭ ହେଲା ଏବଂ ତାପରେ ଆମେ ମଧ୍ୟ ସେମାନେ ଯେଉଁ ଆଇନ କରିଦେଲେ, 100ରୁ ଅଧିକ ପାପୁଲେସନ୍ ଭିଲେଜରେ ହିଁ ହେବ, 100ରୁ କମ୍ର ହେବ ନାହିଁ। ଆମେ ରାଜ୍ୟ ସରକାରଙ୍କ ପଇସାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ସେ ଗାଁ ଆଡ଼କୁ ଦେଲୁ। Work is going on. ଆପଣ ଯାଇକି ବର୍ତ୍ତମାନ କନ୍ଧମାଳ ଯାଆନ୍ତୁ, ମାଲକାନଗିରି ଯାଆନ୍ତୁ, ଦେଖିବେ ବର୍ତ୍ତମାନ କେମିତି ୱାର୍କ ୱାର୍ ଫୁଟିଂରେ ଚାଲିଛି। ଆଣ୍ଡ ଆମେ ଆଶା କରୁଛୁ within 1 or 2 years ଓଡ଼ିଶାର ସମସ୍ତ ଗାଁକୁ ଆମେ ବିଜୁଳି
ଓକେ, ତ ପାତ୍ର, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିକୁ ଆପଣଙ୍କ ଦଳ ଭୟ କରୁଛି କି? ଆପଣ ଆଶଙ୍କା କରୁଛନ୍ତି କି ଯେ ଆଗାମୀ ଦିନରେ ଗୋଟିଏ ବଡ଼ ରାଜନୈତିକ ପରିବର୍ତ୍ତନ ଆସୁଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ଘଟିଛି? ନୂଆ ନୂଆ କଥା ବିଜୁ ଜନତା ଦଳର ରାଜନୀତିରେ ଆମେ ଦେଖିବା ପାଇଁ ପାଉଛୁ, ନୂଆ ନୂଆ ଘଟଣା ଆପଣଙ୍କର ପ୍ରତ୍ୟେକ ଦିନ ଘଟୁଛି। ଯେଉଁ ପଞ୍ଚାୟତ କର୍ମୀମାନଙ୍କ ସହିତ, ପ୍ରତିନିଧିମାନଙ୍କ ସହିତ ଆଲୋଚନା ଆଗରୁ ନଥିଲା, ଏବେ ଆରମ୍ଭ ହୋଇଛି। ଆ ଭିତରେ ନବୀନ ପଟ୍ଟନାୟକ ବଦଳି ଯାଇଛନ୍ତି କି? ବିଜୁ ଜନତା ଦଳ ବଦଳି ଯାଇଛି କି? ଏବଂ ଆପଣମାନଙ୍କ ଭଳି ଚେହେରା ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଆସିଛି, କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ବୋଝ ଥିଲା ଆମେ ସେ ବୋଝକୁ ଓହ୍ଲେଇ ଦେଇଛୁ, ନୂଆ କରି ମନ୍ତ୍ରିମଣ୍ଡଳକୁ ସେପ୍ ଦେଉଛୁ। ଏସବୁ ଘଟଣା ଘଟୁଛି।
ଆନ୍ସର ଦେବି?
ହଁ, ଆପଣଙ୍କ ଭୟ ଭିତରୁ ତିଆରି ହେଉଛି କି?
ଭାରତୀୟ ଜନତା ପାର୍ଟିକି ବିଜୁ ଜନତା ଦଳ କେବେ ଡରୁନି ଏବଂ ଲାଷ୍ଟ ଇଲେକ୍ସନରେ 14ରେ ଆମେ ଯେତେ ପରସେଣ୍ଟ ଭୋଟ ପାଇଥିଲୁ, 2017 ମସିହାର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରେ ମାତ୍ର 3% ଭୋଟ ଆମର କମିଛି ଟୋଟାଲରେ।
ହଁ, କିନ୍ତୁ ଆପଣଙ୍କର ଯେଉଁ କାର୍ଯ୍ୟକଳାପ କହୁଛି,
କିନ୍ତୁ ପରିସଂଖ୍ୟାନରେ କିଛି ଜିଲ୍ଲା ପରିଷଦ ପରିସଂଖ୍ୟାରେ ଯେଉଁ ଜିଲ୍ଲା ପରିଷଦ ସଂଖ୍ୟା କିଛି କମିଛି, ତାର ମେନ୍ ହେଲା ଯେ ଓଡ଼ିଶାରେ ବିଜୁ ଜନତା ଦଳର ଯେମିତି ଆମେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଭାରତୀୟ ଜନତା ପାର୍ଟି କଂଗ୍ରେସର, କଂଗ୍ରେସ ଆମର ଯେହେତୁ ଗାଁରେ ଗାଁ ଗଣ୍ଡାରେ ଆମ କର୍ମୀ ତାଙ୍କ କର୍ମୀ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ୍ସ ଅଛି, କଂଗ୍ରେସ ତାର ଇଲେକ୍ସନିୟରିଂ ଫେଲ୍ ମାରିଲା, ତାର ଭୋଟରମାନେ ଆମକୁ ଭୋଟ ନ ଦେଇକରି ସେ ସିଧା ଭାରତୀୟ ଜନତା ପାର୍ଟି ଦେଲେ।
ତ ମୋର ସିଧା ପ୍ରଶ୍ନ ଶ୍ରୀଯୁକ୍ତ ପାତ୍ର, ମୋର ସିଧା ପ୍ରଶ୍ନ, ଯଦି ଆଜିର ଦିନରେ କଂଗ୍ରେସ ସଂଗଠିତ ହୁଏ ତାହେଲେ ଆପଣଙ୍କ ପାଇଁ ଗୋଟିଏ ଭଲ ଖବର ଆସିବ କି?
ତା ଦ୍ୱାରା ସେ 3-2 ଭିତରେ ଚେଞ୍ଜ ହେଇଛି, ଆମର କିଛି ଅସୁବିଧା ହେଇନି। କଂଗ୍ରେସ ସଂଗଠିତ ହେଲେ 2 3 2 ଭିତରେ ତାଙ୍କ ଭିତରେ କଥା ରହିବ।
ଏବଂ ତାହା ଏକ
ଆମେ ଯେମିତି ପରସେଣ୍ଟ ଅଛି ସେଇ ପରସେଣ୍ଟେଜ ରହିବୁ, ଆଉ ତାକୁ ଆହୁରି ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ।
ନାଇଁ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଆଜି ଦିନରେ ଆପଣଙ୍କ ପାଇଁ, ବିଜେଡ଼ି ପାଇଁ ପ୍ରଧାନ ଶତ୍ରୁ କିଏ ଆଉ ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ କିଏ, କଂଗ୍ରେସ ନା ବିଜେପି ଆଜିର ଦିନରେ?
ଓକେ,
ଦୁଇଟା ଏକ ଦଳ, କାରଣ
ନାଇଁ, କିଏ ପ୍ରଧାନ
ବିଜେପି ଅଧିକ ନା କଂଗ୍ରେସ ଅଧିକ?
ଆମେ ଉପା ଗଭର୍ଣ୍ଣମେଣ୍ଟକୁ ଦେଖିଛୁ, ଏନ୍ଡିଏକୁ ଦେଖିଛୁ ଏବଂ ଉଭୟ ଆମ ରାଜ୍ୟର ସମର୍ଥକ ନୁହନ୍ତି।
ନା ନା, ଆପଣଙ୍କ ପାଇଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଏ?
ତେଣୁ ତାକୁ ଏକା ଡିଷ୍ଟାନ୍ସ ତାକୁ ଯାଇଥିଲେ।
ଆପଣଙ୍କ ପାଇଁ ଶତ୍ରୁ ନମ୍ବର 1 କିଏ, ବିଜେପି ନା କଂଗ୍ରେସ?
ଶତ୍ରୁ ନମ୍ବର କିଏ, ପ୍ରତିଦ୍ୱନ୍ଦ୍ୱୀ ନମ୍ବର 1 କିଏ?
ଆମର କେନ୍ଦ୍ରରେ ଯେଉଁ ଏନ୍ଡିଏ ଥାଆନ୍ତୁ, ଉପା ଥାଆନ୍ତୁ, ଯିଏ ରାଜ୍ୟକୁ ନେଗ୍ଲେକ୍ଟ କରିକି ରଖିଛି ସିଏ ଆମକୁ ଆମ ଶତ୍ରୁ। ତେଣୁ ଆମେ ଉଭୟଠୁ ଏକା ଡିଷ୍ଟାନ୍ସ, ଉଭୟଠୁ ଏକା ଡିଷ୍ଟାନ୍ସ, ଆମେ ଉଭୟଠୁ ଏକା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଆପଣଙ୍କର 1 ନମ୍ବର ଶତ୍ରୁ କିଏ, ବିଜେପି ନା କଂଗ୍ରେସ? ଓକେ
ନାଇଁ,
ଆଚ୍ଛା, ଗୋଟେ ସେନ୍ସ
ଆମ ପ୍ରିନ୍ସିପାଲ ହେଲା ଉଭୟ ଦଳଠୁ
2000
ଓକେ ଓକେ, ଶ୍ରୀଯୁକ୍ତ
ଏକା ଡିଷ୍ଟାନ୍ସ ରହିବା।
ଆଜ୍ଞା,
ସୂଚନା ପାତ୍ର,
2019ରେ ଆପଣ 2019ରେ ଆପଣ ବିଜେପି ସହିତ କିଛି ଗଠବନ୍ଧନ କରିବାର କିଛି ସମ୍ଭାବନା ଅଛି କି?
ଆଜ୍ଞା ଆଜ୍ଞା,
ଗଠବନ୍ଧନ।
ଗଠବନ୍ଧନ ବିଜେପି ସହିତ କରିବାର ସମ୍ଭାବନା ଅଛି କି 2019ରେ?
2019 ମସିହା ଆହୁରି 2 ବର୍ଷ ଅଛି। କୌଣସି ଭାରତୀୟ ଜନତା ପାର୍ଟି କଂଗ୍ରେସ ସାଥିରେ ବିଜୁ ଜନତା ଦଳ ଗଠନ କରିବାର ମୁଁ ଆଜିର ଦିନରେ କୌଣସି କଥା ଦେଖୁନାହିଁ।
ଓକେ,
ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ଜଣେ ସାମ୍ବାଦିକ ବନ୍ଧୁ ଭାବରେ ମୋର ଆପଣଙ୍କୁ ପ୍ରଶ୍ନ।
ଆଜ୍ଞା କୁହନ୍ତୁ ଆଜ୍ଞା।
ଯେମିତି ଆପଣ ଜଣେ ସାମ୍ବାଦିକ ବନ୍ଧୁ ରାଜନୀତିରେ ଆସିକରି କ୍ୟାବିନେଟ୍ ମନ୍ତ୍ରୀ ହେଇ ମୁଖ୍ୟମନ୍ତ୍ରୀଙ୍କ ମୁଖ ହେଇପାରିଛନ୍ତି, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ରାଜ୍ୟସଭା ହେଉଛି ଏଲ୍ଡରଲି ହାଉସ୍ ଏବଂ ଇଣ୍ଟେଲେକ୍ଚୁଆଲ ମାନେ ସେଠିକି ଯିବା ଦରକାର।
ଆଜ୍ଞା ଆଜ୍ଞା
ସିଧା କ୍ୱେଶ୍ଚନ୍ ହେଲା ଯେ ଆପଣଙ୍କ ପରି ବିଶିଷ୍ଟ ସାମ୍ବାଦିକମାନଙ୍କୁ ଯେଉଁମାନେ ରାଜ୍ୟରେ ଅଛନ୍ତି, ତାଙ୍କ ଭିତରୁ କେବେ ଚିନ୍ତା କରିଛନ୍ତି କାହାକୁ ରାଜ୍ୟସଭା ପଠେଇବା, ନା କେବଳ ଖେଳୁଆଡ଼, କେବଳ ଫିଲ୍ମ
ଆଜ୍ଞା
ତ
ଷ୍ଟାର?
ଆଜ୍ଞା ଶୁଣନ୍ତୁ,
ସାମ୍ବାଦିକମାନେ ଯିବା ଉଚିତ ବୋଲି ଆପଣଙ୍କର ମତ?
ନିଶ୍ଚୟ ସାମ୍ବାଦିକମାନେ ଯିବା ଉଚିତ। They are the mouthpiece of the public.
Okay, ସେ ପ୍ରଶ୍ନ ଉତ୍ତର ଶ୍ରୀଯୁକ୍ତ ପାତ୍ର ରଖିପାରିବେନି।
ହଁ,
ରାଜ୍ୟସଭାକୁ
ରାଜ୍ୟସଭାକୁ ସାମ୍ବାଦିକମାନେ ଯିବା ଉଚିତ ଶ୍ରୀଯୁକ୍ତ
ନ ରଖିପାରନ୍ତି।
ନା ରଖିବେ,
ସୂଚନା ଯେ ତାହା ଏକ ବାଧ୍ୟତାମୂଳକ ବ୍ୟବସ୍ଥା ନୁହେଁ ଯେ ସାମ୍ବାଦିକ ଯାଇପାରିବେ, ଅନ୍ୟମାନେ ଯାଇପାରିବେ, ତାହା ତାଙ୍କ ଦଳର।
ସାମ୍ବାଦିକମାନେ ଯିବା ଅନୁଚିତ ବୋଲି ମୁଁ କେବେ କହିନୁ। ସାମ୍ବାଦିକମାନେ ଯିବା ଅନୁଚିତ ବୋଲି କିଏ କେବେ କହିନାହିଁ।
ଇଣ୍ଟେଲେକ୍ଚୁଆଲ ଯିବା ଉଚିତ।
ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ସାମ୍ବାଦିକ ସମ୍ମିଳନୀ ଜାରି ରହିବ। ଶ୍ରୀଯୁକ୍ତ ସୂଚନା ପାତ୍ର, ମୋର ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ, ବ୍ୟକ୍ତିଗତ ସ୍ତରରେ ଏକ ପ୍ରଶ୍ନ ଯେ ବହୁଦିନ ତଳେ ଆପଣ ଏକ ମନ୍ତବ୍ୟ ରଖିଥିଲେ ଯେ କାଠ ପଥରକୁ ଆମେ ନମସ୍କାର କରୁଛେ, ଭଗବାନ କହୁଛେ, ତାହେଲେ ମଣିଷକୁ ମୁଣ୍ଡିଆ ମାରିଲେ କ'ଣ ଅସୁବିଧା ହେଇଗଲା?
କୁହନ୍ତୁ ଆଜ୍ଞା।
ତ ପ୍ୟାରୀ ବାବୁଙ୍କ ସମ୍ପର୍କରେ ଆପଣ କହିଥିଲେ। ତ ଆଜିର ଦିନରେ ଏଇ ଯେଉଁ ଲୟାଲିଟି, ଆନୁଗତ୍ୟ, ତାକୁ ଆପଣଙ୍କୁ ଆଉଥରେ ସାହାଯ୍ୟ କରିଛି କି ନବୀନ ପଟ୍ଟନାୟକଙ୍କ ପାଖକୁ ଫେରି ଆସିବା ପାଇଁ?
ଏଇ ଯେଉଁ ଭର୍ସନଟା ଶୁଣନ୍ତୁ, ଏଇ ଶୁଣନ୍ତୁ ଆଜ୍ଞା, ଏଇ ଭର୍ସନଟା ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆମେ 2 ଜଣ ଦାମବାବୁ, ମୁଁ ଆଉ ଜଣେ ସାମ୍ବାଦିକ ମିଶିକି ଯାଇଥିଲୁ ସଂସ୍କୃତି ବିଭାଗ ପକ୍ଷରୁ ଥାଇଲାଣ୍ଡ ବ୍ୟାଙ୍କକରେ ବୁଦ୍ଧିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ।
ବିଜୁ ପଟ୍ଟନାୟକଙ୍କ ପରିବାରର ଆପଣ ଚାକର ବୋଲି କହିଥିଲେ ଗୋଟିଏ ସମୟରେ, ତ ଆପଣଙ୍କର ଏଇ ଆନୁଗତ୍ୟ ଯୋଗୁଁ ଆପଣ ପୁଣି ଥରେ ଫେରିଛନ୍ତି କି?
ସେଠି କଥା ପ୍ରସଙ୍ଗରେ ଗମାତରେ ଦାମବାବୁଙ୍କୁ ଗୋଟେ କଥା କହିଲି ଯେ ଆପଣ କାହିଁକି ଜଣେ ବ୍ରାହ୍ମଣ ଲୋକ ସହିତ ଯୁଦ୍ଧ କରୁଛନ୍ତି, କାଠ ପଥର ଲୋକେ ପୂଜା କରୁଛନ୍ତି, ତାଙ୍କୁ ନମସ୍କାର କରିଦେଲେ ଗଲା। It is a joke. ସେଇଟା ସେ ସାମ୍ବାଦିକ ଯେ ଶୁଣିଥିଲେ, ତାକୁ ପତ୍ରିକାରେ ପ୍ରକାଶ କଲେ ଏବଂ ଦାମବାବୁ ମଧ୍ୟ ତାକୁ କନଫର୍ମ କଲେ।
ହଁ,
କିନ୍ତୁ it is not a serious statement. ମୋର କଲିକ୍ ହିସାବରେ ତାଙ୍କୁ ଏଇ କଥା ଜୋକରେ କହିଥିଲେ ଆଜ୍ଞା।
କିନ୍ତୁ ଆପଣ ମିନ୍ କରନ୍ତି କି ସେଇଆ ଯେ କାଠ ପଥରକୁ ନମସ୍କାର ବା
No, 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 no.
ଚାକର, ଯୋଉ ଚାକର କଥାଟା କହିଲେ ସେଇଟା ସିରିୟସ୍,
ଗୋର୍ତୋଳ କରୁଥିଲା ବେଳେ?
ଏଲ୍ଡରକୁ ରେସପେକ୍ଟ ଦେବା ହେଉଛି ଆମର କର୍ତ୍ତବ୍ୟ।
ସେଇଟା ତ ସିରିୟସ୍
ଏବଂ ମୋର ପ୍ରଶ୍ନ ହେଉଛି, ଆନୁଗତ୍ୟ ଯୋଗୁଁ ଆପଣ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ କି ଏବଂ ଆନୁଗତ୍ୟ କମି ଯାଇଥିବାରୁ ମଝିରେ ଆପଣ ମନ୍ତ୍ରିମଣ୍ଡଳ ବାହାରିଥିଲେ କି?
ଏଲ୍ଡରକୁ ମନ୍ତ୍ରୀ କିଏ ହବ ନ ହବ, ମନ୍ତ୍ରୀ କାହାକୁ କରାହବ ନ କରାହବ, ଇଏ
କିନ୍ତୁ ଆନୁଗତ୍ୟ ଗୋଟେ କ୍ରାଇଟେରିଆ କି ନୁହେଁ?
ଆଜ୍ଞା।
ସାମ୍ବିଧାନିକ ଭାବେ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଗେଟିଭ। ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଚାହିଁବେ ମନ୍ତ୍ରୀ କରାଇବେ, ଯେତେବେଳେ ଯାହାକୁ ଚାହିଁବେ ପୋର୍ଟଫୋଲିଓ ଦେଇପାରିବେ, ଯେତେବେଳେ ଯାହାକୁ ଚାହିଁବେ ମନ୍ତ୍ରୀ କରାଇ ପାରିବେ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବହୁଦିନ ଧରି ଆପଣ କ୍ଷମତା ବଳରୁ ଦୂରରେ ଥିଲେ ଏବଂ ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କ ମିନିଷ୍ଟ୍ରିରେ ମନ୍ତ୍ରୀ ହେଇନଥିଲେ, ସେତେବେଳେ ଆପଣ କ'ଣ କରୁଥିଲେ? ଏ ପ୍ରଶ୍ନ ଦେଇ କୁହାଯାଏ, ବିଧାନସଭା ଭିତରେ ଆପଣ କେତୋଟି ନୀତିଗତ ପ୍ରଶ୍ନ ଉଠେଇଥିଲେ ଯାହାର ଉତ୍ତର ବର୍ତ୍ତମାନ ମିଳିବା ଉଚିତ। ଆପଣ କହିଥିଲେ ଯେ ଅଭାବୀ ଧାନ ବିକ୍ରି ପ୍ରସଙ୍ଗକୁ ନେଇ ଆପଣ ପ୍ରଶ୍ନ ଉଠେଇଥିଲେ, ତତ୍କାଳୀନ ଆପଣଙ୍କର ପୂର୍ବ ମନ୍ତ୍ରୀ, ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଆପଣ କାଠଗଡ଼ାରେ ଠିଆ କରିଥିଲେ। ତ ଆଜିର ଦିନରେ ଆପଣ ନିଜେ ସେଇ ବିଭାଗର ମନ୍ତ୍ରୀ ହେଲା ପରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ଆଭିମୁଖ୍ୟ ସେଇଆ ରହିଛି ନା ପରିବର୍ତ୍ତନ ହେଇଛି?
ଯେତେବେଳେ ମୁଁ ବିଧାୟକ ଥିଲି, ମୁଁ ବିଧାୟକ ରୋଲ୍ କରୁଥିଲି ଏବଂ ସରକାରଙ୍କର ଯେକୌଣସି ସମସ୍ୟା ଜନସାଧାରଣ ଫେସ୍ କରୁଥିଲେ ତାକୁ ବିଧାନସଭାରେ ଉଠାଇବା ହେଉଛି ମୋର କର୍ତ୍ତବ୍ୟ ଥିଲା ଏବଂ ପବ୍ଲିକ୍ ପାଇଁ ମୋର ରେସ୍ପନ୍ସିବଲ୍ ଥିଲା। ବର୍ତ୍ତମାନ ମନ୍ତ୍ରୀ ହେଲା ପରେ ଯେଉଁ ପ୍ରଶ୍ନ ଉଠେଇଥିଲି ସେଇଟା ବର୍ତ୍ତମାନ ରିଭ୍ୟୁ କରୁଛି, how I can solve it.
Okay, ଯେଉଁ ପ୍ରଶ୍ନ ଆପଣ ଉଠେଇଥିଲେ ତାର ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଆପଣ କୋଲ୍ଡ ଷ୍ଟୋର ମାମଲାରେ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କୁ ଆକ୍ରମଣ କରିଥିଲେ, ବିଧାନସଭା ଭିତରେ ପ୍ରଶ୍ନ ବାଣରେ ଜର୍ଜରିତ କରିଥିଲେ। ଯଦି ଆପଣ ଆଜି ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ପଦରେ ଅଛନ୍ତି, ପିଆଜର ଅଭାବୀ ବିକ୍ରି ହେଉଛି, ଆଳୁ ଆମ ଓଡ଼ିଶାକୁ ମିଳୁନି, ଆମର କୋଲ୍ଡ ଷ୍ଟୋରେଜ ନାହିଁ, ଓଡ଼ିଶାରେ ଏଇଭଳି ଏକ ସଙ୍କଟଜନକ ସ୍ଥିତି ଭିତରେ ଚାଷୀ ରହିଛି, ତ ଆପଣ ପ୍ରତିଶ୍ରୁତି ଦେବେ କି ଆଜିର ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେ ଆଗାମୀ କିଛି ଦିନ ଭିତରେ ଓଡ଼ିଶାର ଯେଉଁଠି ଦରକାର ସେଠି କୋଲ୍ଡ ଷ୍ଟୋରେଜ ଆପଣ କରିବା ପାଇଁ ଯାଉଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଗୋଟିଏ କଥା ଶୁଣନ୍ତୁ।
ମନୋରଞ୍ଜନ ବାବୁ, ଖାଲି ଗୋଟିଏ କୋଶ୍ଚିନ୍ ସହିତ, ଗୋଟିଏ ପ୍ରଶ୍ନ ସହିତ ଟିକେ ଖାଲି ଆଡ୍ କରିଦେଉଛି, ସେଇ ପ୍ରଶ୍ନ ସହିତ ପ୍ରଶ୍ନଟି ଆଡ୍ କରିଦେଉଛି।
ମୁଁ ନାଇଁ, ଗୋଟେ ମିନିଟ୍। ମୁଁ ଆଜି ଗୋଟିଏ ଫାଇଲ୍ ଅର୍ଡ଼ର କରିକି ଆସିଛି। ଆମ ରାଜ୍ୟରେ ଏଇ ବର୍ଷ ମୁଗ ବହୁତ ଉତ୍ପାଦନ ହେଇଛି ଏବଂ ମୁଗ ଉତ୍ପାଦନ ଏପରି ଭାବରେ ହେଇଛି ଏ ବର୍ଷ, ବର୍ତ୍ତମାନ ବାହାର ରାଜ୍ୟ ବେପାରୀମାନେ ତା'ର ଯେଉଁ ରେଟ୍ ଅଛି 5 ଟଙ୍କା 42 ପଇସା କେଜି ପିଛା, 542 ଟଙ୍କା 100 କେଜିକି 300-400 ଟଙ୍କାରେ କିଣିବାକୁ ଆସୁଛନ୍ତି। ତେଣୁ ମାର୍କେଟରେ ଚାଷୀର ରେଟ୍ ରକ୍ଷା କରିବା ପାଇଁ ମୁଁ 5ଟି ଜିଲ୍ଲା, ଯେଉଁ ଜିଲ୍ଲାରେ ମୁଗ ଉତ୍ପାଦନ ହେଉଛି, ଆଜି ନିର୍ଦ୍ଦେଶ ଦେଇଛି ଯେ ଆମ ଡିପାର୍ଟମେଣ୍ଟ ପକ୍ଷରୁ ସେଠି 5 ଟଙ୍କା 42 ପଇସାରେ ମୁଗ କିଣିକି ଆମେ ରଖିବୁ, ଆଉ ଯେତେବେଳେ ମାର୍କେଟ ରେଟ୍ ଆସିବ ପୁଣି ଆମ ଲୋକଙ୍କୁ ଦେବୁ, ଚାଷୀକି
ତ କୋଲ୍ଡ ଷ୍ଟୋରେଜ କଥା କୁହନ୍ତୁ। ତ କୋଲ୍ଡ ହଁ
ମନୋରଞ୍ଜନ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ
ହେଲ୍ପ କରିବୁ।
ହଁ
ପ୍ରଶ୍ନଟାକୁ ଆଉ ଟିକେ ମୁଁ କ୍ଲିଅର କରିଦେଉଛି।
ହେଉଛି
ପ୍ରଶ୍ନ ବିଧାନସଭାରେ ଗୋଟେ ଉତ୍ତର ଅଛି 7/12/2016 ମସିହାରେ। ଇଏ ପ୍ରଶ୍ନ ଥିଲା ଯେ 2000 ମସିହାରେ ଶୀତଳ ଭଣ୍ଡାର କେତେ ଥିଲା ଆଉ 7/12/2016ରେ ଯେଉଁ ଉତ୍ତର ଥିଲା ସେଠି ଆଜି ଦିନରେ କେତେ ଅଛି। ଇଏ ମନ୍ତ୍ରୀ ଦାମୋଦର ରାଉତଙ୍କ ଉତ୍ତର ଥିଲା ସମବାୟ ବିଭାଗ ଅଧୀନରେ 2000 ମସିହା ବେଳକୁ 5 ଗୋଟି ସଚଳ ଓ 12 ଗୋଟି ଅଚଳ ସମବାୟ ଶୀତଳ ଭଣ୍ଡାର ଥିଲା। ଆଉ ଯେଉଁଦିନ ଉତ୍ତର ଦେଲେ ସେଦିନ ଟୋଟାଲ ଥିଲା 5 ଗୋଟି ସଚଳ ଆଉ 13 ଗୋଟି ଅଚଳ।
ହଁ,
ଇଏ ହେଉଛି ଉତ୍ତର 2000ରୁ 2016 ଡିସେମ୍ବର ମଧ୍ୟରେ।
ତ ଆପଣ କ'ଣ କରିବେ? ଯେଉଁ ପ୍ରଶ୍ନ ଆପଣ ଡକ୍ଟର ଦାମୋଦର ରାଉତଙ୍କୁ କରୁଥିଲେ, ସଞ୍ଜୟ ଦାସବର୍ମାଙ୍କୁ କରୁଥିଲେ, ସେ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ଦେବା ପାଇଁ ପଡ଼ିବ ଶ୍ରୀଯୁକ୍ତ ପାତ୍ର। ନହେଲେ ଆପଣଙ୍କୁ ଶ୍ରୀଯୁକ୍ତ ଦାସବର୍ମା ଆଉ ଶ୍ରୀଯୁକ୍ତ ଦାମ ରାଉତ ସେଇ ପ୍ରଶ୍ନ ପଚାରିବେ ଏବଂ ଆପଣଙ୍କୁ ବିଧାନସଭା ଭିତରେ କାଠଗଡ଼ାରେ ଠିଆ କରିବେ।
ସେଇ ଷ୍ଟୋରେଜ କଥା। ନାଇଁ, ମୋତେ କାଠ ଠିଆ ହେବନି। ମୁଁ ଯଦି ମୋ କାର୍ଯ୍ୟକ୍ରମ ଆରମ୍ଭ କରିଦେବି ମୋତେ କିଏ କାଠ ଠିଆ କରିପାରିବନି। ମୁଁ ବର୍ତ୍ତମାନ ଅଲରେଡ଼ି ସେଇ ସବଜେକ୍ଟ ଉପରେ ମୋ
ନାଇଁ ଆଜ୍ଞା, ଆପଣ ନାଇଁ
ମାନଙ୍କର
ବିଭାଗୀୟ ଅଫିସର ଡାକିକିରି
ନାଇଁ ନାଇଁ
ନାଇଁ, ଯେଉଁ
କଥାବାର୍ତ୍ତା ଆରମ୍ଭ କରିସାରିଲିଣି।
ନାଇଁ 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 ମନ୍ତ୍ରୀ ବାବୁ,
ମିଲ୍ ମାଲିକମାନଙ୍କ ଯେଉଁ ରାଜତ୍ୱ ଆଉ ଏକଚାଟିଆ କାରବାର, ଆପଣ ତାକୁ ବନ୍ଦ କରିପାରିବେ ତ?
ମିଲ୍ ମାଲିକମାନଙ୍କର, ସବୁ ମିଲ୍ ମାଲିକ is not unscrupulous, କିଛି ମିଲ୍ ମାଲିକ ଅନସ୍କ୍ରୁପୁଲସ୍ ଅଛନ୍ତି ଏବଂ ସେମାନଙ୍କୁ କଣ୍ଟ୍ରୋଲ କରିବା ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ମୁଁ ଡେଫିନେଟଲି ଚେଷ୍ଟା କରିବି ଟୁ ଷ୍ଟପ୍ that.
ନାଇଁ ଆଜ୍ଞା, ଅଭାବୀ ଧାନ ବିକ୍ରି କଥାଟି କେବଳ କହିଲେ ହେବନି, କାରଣ ଧାନଟା କେବଳ ଅଭାବୀ ବିକ୍ରି ଏଠି ହେଉନାହିଁ। ଏଠି ଆପଣ ଦେଖିବେ ପିଆଜ ଚାଷୀ ବୋଧେ ଖୁବ୍ କମ୍ ଦିନ ଭିତରେ ସେଇଠି ତାଙ୍କରି ଗଛରେ ନିଆଁ ଦୌଡ଼ି ଦେଇ ମରିବେ। କାରଣ ହେଉଛି ଆପଣ ଦେଖନ୍ତୁ, ପ୍ରତି ଟିଭିରେ ଦେଖାଉଛି ଗୋଟା ଗଦା ହେଉଛି। ଭୁବନେଶ୍ୱର ହାଟରେ ଆପଣଙ୍କର ପିଆଜ କେଜି 7 ଟଙ୍କା 8 ଟଙ୍କା।
ଟମାଟୋ ଫିଙ୍ଗା ହେଲାଣି କହୁନ।
ଆପଣ।
ତାହେଲେ ଆପଣ ମୋତେ କହନ୍ତୁ ଯେ ଯଦି ଆପଣ ଆଜି ପର୍ଯ୍ୟନ୍ତ ଏଇ ଯେଉଁ 17 ବର୍ଷ ଭିତରେ 5ଟି କରିପାରିଲେ, ତାହେଲେ କେତେ ବର୍ଷ ଭିତରେ ଅନ୍ତର ଆଉ ଗୋଟେ ଥର କରିବେ?
ଶୁଣନ୍ତୁ ଆଜ୍ଞା, ଖାଦ୍ୟ ପଦାର୍ଥ ତାର ମାର୍କେଟ ରେଟ୍ଟା ନ୍ୟାସନାଲ୍ ଲେଭେଲରେ ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ନିର୍ଭର କରୁଛି। ଯେଉଁ ବର୍ଷ ଅଧିକ ପ୍ରଡକ୍ସନ୍ ହେଇଗଲା, ଯେତେବେଳେ ମାର୍କେଟ ସାଚୁରେସନ୍ ହେଉଛି, ସେତେବେଳେ ହୋଲସେଲ୍ ଡିଲର ତାକୁ ଶସ୍ତାରେ ଚାଷୀରୁ କିଣିକି ନିଅନ୍ତି। ଯେତେବେଳେ ଅଭାବ ହେଇଯାଏ, ସେତେବେଳେ ଅଧିକ ରେଟ୍ରେ ବଢ଼ିଯାଏ। ଏଇଟା କାମନ କଥା। ଡିମାଣ୍ଡ ଆଣ୍ଡ ସପ୍ଲାଏ ଇକୋନୋମିକ୍ସରେ ଆପଣମାନେ ମଧ୍ୟ ପଢ଼ିଥିବେ।
ଆମକୁ କାହିଁ କହୁଛନ୍ତି ଆଜ୍ଞା?
ନାଇଁ, ମୁଁ କାହିଁ କହିବିନି? ଆପଣ ଜଣେ ଅର୍ଥଶାସ୍ତ୍ର ପଢ଼ିଛନ୍ତି, ମୁଁ ହେଲେ ଅର୍ଥଶାସ୍ତ୍ର ପଢ଼ିଛି।
ନାଇଁ, ଶ୍ରୀଯୁକ୍ତ ପାତ୍ର, ନୀତି ଆୟୋଗର ଜଣେ କର୍ମକର୍ତ୍ତା ଯିଏ ଆସିଥିଲେ ନିକଟରେ କୃଷି ବିଜ୍ଞାନ କଲେଜକୁ ଆସିଥିଲେ, ନୀତି ଆୟୋଗର,
ଆଜ୍ଞା। କୋଉଥିର? କୋଉଥିର?
ଆଜ୍ଞା, ନୀତି ଆୟୋଗ।
ପ୍ଲାନିଂ କମିଶନ।
ହଁ, ନୀତି ଆୟୋଗ।
ସିଏ କହିଲେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ଚାଷୀମାନଙ୍କୁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର ଏଠି 30ରୁ 40% ଚାଷୀଙ୍କୁ ମିଳେ, ବାକି ଚାଷୀଙ୍କୁ ଏଠି ମିଳେ ନାହିଁ। ଏଇଟା ଗୋଟେ ବଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସତ କଥା ମଧ୍ୟ, କାରଣ ସେ କୃଷକ ଆନ୍ଦୋଳନରେ ଆମେ ଅଛୁ, ମୁଁ ଜାଣିଛି।
ଆଜ୍ଞା, ମୁଁ ତାର ଆନ୍ସର ଦଉଛି, ତାର ଆନ୍ସର ଦଉଛି।
ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ କଥା ଶୁଣନ୍ତୁ, ଦ୍ୱିତୀୟ ପ୍ରଶ୍ନ ମୁଁ ଶୁଣନ୍ତୁ।
ନାଇଁ, ତାର ଆନ୍ସରଟା ଦେଇଦେଉଛି। ଫାର୍ଷ୍ଟଟା 1973 ମସିହାରେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଲରେ ଆମର ଲ୍ୟାଣ୍ଡ ସିଷ୍ଟମଟା ଉଠିଗଲା। ଆମର ହେଇଗଲା ଯିଏ ବିଲ ଜମି ରଖିଛି, he's a Ryot, government is the owner of the land. ଜମିଦାରୀ କିଏ କରିପାରିବନି। ଆଇନରେ କହୁଛି, OLR ଆକ୍ଟରେ, ଯଦି କୌଣସି ଜଣେ ଜମିଦାର ଆଉ ଗୋଟେ ଚାଷୀକି ଭାଗ ଚାଷ ଆକାରରେ ଯଦି ଦେଇଦେବ ଜମି, ତେବେ ଅଟୋମେଟିକାଲି ସେ ଲ୍ୟାଣ୍ଡଟା ତାର କ୍ୟାନସେଲ୍ ହେଇଯିବ, ଗଭର୍ଣ୍ଣମେଣ୍ଟ ରେକର୍ଡ଼କୁ ପଳେଇ ଆସିବ। That is the law. ଏବଂ ସେଇ କଥାଟି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇନି। ରିସେଣ୍ଟଲି ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ଷ୍ଟେଟ୍ରେ ସେମାନେ ଭାଗ ଚାଷୀଟାକୁ ରିକଗ୍ନାଇଜ୍ କରିବା ପାଇଁ ଗୋଟେ ଆଇନ କରିଛନ୍ତି।
ନାଇଁ, ମୋର କଥା ଥିଲା,
ସେଇଟା ମୁଁ ନିଜେ ଯାଇକି ଦେଖିକି ଆସିଛି। ନାଓ ମୁଁ ଗୋଟେ ମିଟିଂ ଆମର ରେଭିନ୍ୟୁ ମିନିଷ୍ଟରକୁ କହିଛି, 3-4 ଦିନ ଭିତରେ ଡାକିକିରି ଯେଉଁମାନେ ସେୟାର କ୍ରପର ଅଛନ୍ତି ସେମାନେ କେମିତି ଆଇଡେଣ୍ଟିଫାଇଡ଼ ହେବେ, ଚାଷୀ ହିସାବରେ ଗ୍ରହଣୀୟ ହେବେ।
ନା ଆପଣଙ୍କ ଏଇଟା ଯୁକ୍ତି କିନ୍ତୁ ଫ୍ୟାକ୍ଟ ସତ ନା ନାହିଁ?
କାରଣ କେତେ ଗୁଡ଼ିଏ ଚାଷୀ ଅଛନ୍ତି, ସେମାନେ ହେଉଛନ୍ତି ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼। ଆଜ୍ଞା,
ସେଇଟା ଗୋଟିଏ ବଡ଼ କଥା।
Okay
ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି, ଆପଣ ଆଗରୁ ମନ୍ତ୍ରୀ ଥିଲେ, ଏବେ 3 ବର୍ଷ ନଥିଲେ, 12 ବର୍ଷ ଆଗରୁ ଥିଲେ, ବର୍ତ୍ତମାନ ବି ଆସିଛନ୍ତି। ଓଡ଼ିଶା ଗଭର୍ଣ୍ଣାନ୍ସରେ ଯେଉଁଟା ସବୁଠୁ ବଡ଼ କଥା ଲୋକଙ୍କ ପାଇଁ ଦରକାର, ସେଇଟା ଓଡ଼ିଶାରେ ଭାରତବର୍ଷ ସ୍ଥାନ କେଉଁଠି ଗଭର୍ଣ୍ଣାନ୍ସରେ, ଶାସନରେ?
ମୋ ପାଖରେ ସେ ପରିସଂଖ୍ୟାନ ନାହିଁ।
okay
ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକମାନେ ସେ ସୁବିଧା ପାଇପାରୁନାହାନ୍ତି। ଆପଣଙ୍କୁ କେତେ ଦିନ ଲାଗିବ ଏସବୁ ପୂରଣ କରିବା ପାଇଁ, ଲୋକଙ୍କ ଆଶା ଭରସା ହାସଲ କରିବା ପାଇଁ?
okay.
ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥାରେ ଯେତିକି ଡାକ୍ତର ଆବଶ୍ୟକତା ସେତିକି ଡାକ୍ତର ଓଡ଼ିଶାରେ ନାହାନ୍ତି। ଯେହେତୁ that is a lucrative job, ଅନେକ ପିଲା ପାସ୍ ହେଇକି ସେମାନେ ଓଡ଼ିଶା ବାହାରକୁ ପଳାଉଛନ୍ତି ଚାକିରି କରିବା ପାଇଁ କିମ୍ବା ବିଦେଶ ପଳାଉଛନ୍ତି। ଯେଉଁମାନେ ଏଠି ରହୁଛନ୍ତି ତାଙ୍କ ସଂଖ୍ୟା ଅତି କମ୍। ଆମ ରାଜ୍ୟରେ ଯେତିକି ଏଡ଼ିସନାଲ୍ PSC ଅଛି, ନୂଆ PS ଅଛି।
ସେ ତ ସୁଜନା ପାତ୍ର, ଏ ପ୍ରକାର ଗୋଟେ ୱିକ୍ ଡିଫେନ୍ସ ଆପଣ ରଖିବା ଉଚିତ ନୁହେଁ, କାରଣ ଆପଣ 17 ବର୍ଷ ଧରି କ୍ରମାଗତ ଭାବରେ ସରକାରରେ ରହିଛନ୍ତି ଏବଂ ଗୋଟିଏ ଜଟିଳ ପରିସ୍ଥିତି ସବୁବେଳେ ଗୋଟେ କ୍ରିଏଟିଭ ସଲ୍ୟୁସନର ଅପେକ୍ଷାରେ ରହେ। ଅର୍ଥାତ୍ ଆପଣ ଗୋଟେ ସୃଜନାତ୍ମକ ଢଙ୍ଗରେ ଗୋଟିଏ ଜଟିଳ ସମସ୍ୟାକୁ ଦେଖିବେ।
ନା, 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 ମନୋରଞ୍ଜନ ବାବୁ, ନାଇଁ, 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 17 ବର୍ଷ ତଳେ, 17 ବର୍ଷ ତଳେ ଶୁଣନ୍ତୁ ଆଜ୍ଞା, 17 ବର୍ଷ ତଳେ, 17 ବର୍ଷ ତଳେ ବ୍ରହ୍ମପୁର ସହରରେ ଡାକ୍ତର ରହୁନଥିଲେ।
ଆପଣ କହିବେ ଆମର ଡାକ୍ତର ନାହାନ୍ତି, ଏ କଥା ଶୁଣିବା ପାଇଁ ଆମ ପିଲା ରହୁନାହାନ୍ତି, ଏଇଆ ଶୁଣିବା ପାଇଁ ଓଡ଼ିଶା ଲୋକ 3 ବର୍ଷ 17 ବର୍ଷ ଧରି ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ତାର ସମସ୍ୟା ବହୁତ ସମାଧାନ ହେଇଛି। ଆହୁରି ମଧ୍ୟ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ ଏବଂ ନୂଆ ନୂଆ ଆମର ମେଡ଼ିକାଲ କଲେଜ ଖୋଲା ହେଉଛି। We are generating new doctors.
କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥା ମୂଳରୁ କହିଥିଲି ଶ୍ରୀଯୁକ୍ତ ପାତ୍ର, ବିକାଶ ସବୁବେଳେ ତଳୁ ଆରମ୍ଭ ହେବା ଦରକାର। ଭୁବନେଶ୍ୱରରେ ଯେତେବେଳେ ଡାକ୍ତର ନାହାନ୍ତି ସେ କଥା ଶୁଣିଲା ବେଳକୁ ଖବରକାଗଜରେ ସହରୀ ମିଡ଼ିଆ ବଡ଼ ଜୋରରେ ପ୍ରଚାର କରୁଛି। ମାଲକାନଗିରିର ଗାଁରେ ଯଦି ଡାକ୍ତର ନାହାନ୍ତି, ସେଠି ଫାର୍ମାସିଷ୍ଟ ମେଡିସିନ ଦେଉଛନ୍ତି ଆଉ ରୋଗୀ ମରିଯାଉଛି, ସେ ଖବର ଏଯାଏ ଆସିପାରୁନି। ତ ବଡ଼ କଥା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ସେବା ତଳୁ ଆରମ୍ଭ ହେବା ଉଚିତ।
ଆମର ଜନସଂଖ୍ୟା ସମୟ ତୁଳନାରେ ଯେତିକି ଡାକ୍ତର ଆମ ଓଡ଼ିଶାରେ ଥିବା କଥା ନାହାନ୍ତି। We can't borrow the doctor from other state because ଏଇଟା ହେଉଛି ଜାତୀୟ ସମସ୍ୟା, ପ୍ରତି ରାଜ୍ୟରେ ଏ ସମସ୍ୟା ରହିଛି।
ହଁ, ନାଇଁ, ଆମେ ଏକଥା ବାରମ୍ବାର ବହୁ ବର୍ଷ ଧରି ଶୁଣି ଆସୁଛୁ, ତାର ସମାଧାନର ସୂତ୍ର ଆପଣ ବାହାର କରୁଛନ୍ତି।
ତେଣୁ ସେଥିପାଇଁ ଆମେ ନୂଆ ମେଡ଼ିକାଲ କଲେଜ କରିକିରି ତାକୁ ମିଟ୍ କରୁଛୁ ଆଜ୍ଞା।
ଏବେ ମେଡିକାଲ କଲେଜକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଏବଂ ବହୁ ବର୍ଷ ପରେ, 17 ବର୍ଷ ପରେ, ରାଜନୈତିକ ବିବାଦ ପରେ
କୋଉଠି କଣ୍ଟ୍ରୋଭର୍ସି ଚାଲିନି। ଆମର ବାରିପଦା ମେଡ଼ିକାଲ କଲେଜରେ ଆମର ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ତାକୁ ପରମିସନ୍ ନ ଦେବାରୁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇକି ଅର୍ଡ଼ର ଆଣିକିରି ବର୍ତ୍ତମାନ ଖୋଲୁଛୁ।
ସୁପ୍ରିମକୋର୍ଟର ପରମିଶନ ପରେ ଆପଣ କରିଛନ୍ତି।
ନାଇଁ ନାଇଁ, ମୁଁ ଶ୍ରୀଯୁକ୍ତ ପାତ୍ର ଗୋଟେ ସିଧା କଥା, ମୁଁ ଆପଣ ପ୍ରଥମେ କହିଲେ ଆମେ କେବଳ ଗାଁକୁ, ଆମର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଗାଁ ଚରିତ୍ର, ଗାଁ
ଓକେ, ନେକ୍ସଟ କ୍ୱେଶ୍ଚନ। ଆଜ୍ଞା,
ବିକାଶ ଆଜ୍ଞା,
ବଦଳେଇଛୁ। ମୋତେ ଖାଲି ଗୋଟିଏ କୁହନ୍ତୁ, ଗାଁ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କଥା ଯାହା ସମସ୍ତେ ପଚାରୁଛନ୍ତି, ସବୁ ପଚାରୁଛନ୍ତି, ମୋତେ କୁହନ୍ତୁ କେଉଁ ସେକ୍ଟରରେ ଏଥିରୁ ଗାଁରେ ଆପଣ ଭାରତବର୍ଷରେ ପ୍ରଥମ ରାଜ୍ୟ ହେଇଛନ୍ତି?
ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ।
ଏଇ ସେକ୍ଟରରେ ଆମେ ଭାରତବର୍ଷରେ 17 ବର୍ଷ ଭିତରେ ପ୍ରଥମ ହେଇଛୁ। ଏଇଥିରେ ବିଦ୍ୟୁତରେ ହେଇନାହାନ୍ତି, ସ୍ୱାସ୍ଥ୍ୟରେ ହେଇନାହାନ୍ତି, ଶିକ୍ଷାରେ ହେଇନାହାନ୍ତି। ଏଇଥିରେ ଆପଣ ଯେଉଁ କହିଲେ ଗାଁକୁ ଦେଇଛନ୍ତି, ମୋତେ କୁହନ୍ତୁ ଗୋଟିଏ ସେକ୍ଟର ଯେଉଁଥିରେ ଭାରତବର୍ଷରେ ଆମେ ନମ୍ବର ୱାନ୍ରେ ପହଞ୍ଚିଛୁ।
ମୁଁ ଆଜ୍ଞା ସେ ପରିସଂଖ୍ୟାନ ମୋ ପାଖରେ ନାହିଁ, କିନ୍ତୁ we are happy that in comparison to other states last 17 ଇୟର୍ସରେ ଗାଁର ଅନେକ ରିକ୍ୱାରମେଣ୍ଟ ଆମେ ପୂର୍ଣ୍ଣ କରିପାରିଛୁ ଆଣ୍ଡ ଆଉ ଯାହା ଅଛି ତାକୁ ମଧ୍ୟ ଅଳ୍ପ ଦିନ ଭିତରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କଥା ହେଉଛି, ଆପଣ ଫେସ୍ ଟୁ ଫେସ୍ ଡିସ୍କସନ୍ କଲେ ପଞ୍ଚାୟତ ପ୍ରତିନିଧିଙ୍କ ସହିତ, ସେତେବେଳୁ ମୋ ମୁଣ୍ଡରେ ଏଇଟା ଖେଳୁଛି ଏବଂ ଏଇଟା ଗୋଟେ ଭଲ କଥା। କିନ୍ତୁ ବିଧାୟକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଫେସ୍ ଟୁ ଫେସ୍ ଡିସ୍କସନ୍ କରୁଛନ୍ତି କି?
କରୁଛନ୍ତି।
ଜମା କରୁନାହାନ୍ତି।
କିଏ କହିଲା?
ବିଧାୟକମାନଙ୍କର ଅଭିଯୋଗ।
No, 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 ମୁଁ କେବେ ଶୁଣିବିନି।
ଏବଂ ଶୁଣନ୍ତୁ, ଶୁଣନ୍ତୁ, ସବୁଠୁ ବଡ଼ ଅଭିଯୋଗ ହେଲା, ସବୁଠୁ ବଡ଼
ଯୋଉ ବିଧାୟକର ଯୋଉ ସମସ୍ୟା, ପ୍ରତ୍ୟେକ କନଷ୍ଟିଚୁଏନ୍ସିର କିଛି ନା କିଛି ସେପାରେଟ ସମସ୍ୟା ଅଛି, ସମସ୍ତଙ୍କର କମନ ସମସ୍ୟା ନୁହେଁ।
ସବୁଠୁ ବଡ଼ ଅଭିଯୋଗ ହେଲା
ତେଣୁ ଯାହାର ଯୋଉ ସମସ୍ୟା ଅଛି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତି, କଥା ହେଇକି ଆସନ୍ତି, ସମାଧାନ କରନ୍ତି।
ଓଡ଼ିଶାର ଆଡମିନିଷ୍ଟ୍ରେସନ, ଓଡ଼ିଶାର ଆଡମିନିଷ୍ଟ୍ରେସନ ମନ୍ତ୍ରୀମାନେ କରୁନାହାନ୍ତି, ବ୍ୟୁରୋକ୍ରାଟ ମାନେ କରୁଛନ୍ତି।
ଆଜ୍ଞା। ହଁ,
ଏଇଟା ସବୁ ସ୍ତରରୁ ଏଲିଗେସନ ଏବଂ ଏହାର କାରଣ ହେଉଛି,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସମ୍ବିଧାନ ଅନୁସାରେ ମନ୍ତ୍ରୀମାନେ ହେଉଛନ୍ତି ଲ ମେକର, ଅଫିସର ମାନେ ହେଲେ କାଷ୍ଟୋଡ଼ିଆନ ଅଫ୍ the government. ମୋର କାମ ହେଲା ଯେ ଲୋକଙ୍କ ସେବା ପାଇଁ କ'ଣ ଆଇନ ଦରକାର, ସେ ଆଇନଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ସେଇଟା ମୁଁ କରିବି ଏବଂ ସରକାରୀ ଅଫିସର କାମ ହେଲା ତାକୁ ଏକ୍ଜିକ୍ୟୁଟ୍ କରିବା, ଇମ୍ପ୍ଲିମେଣ୍ଟ କରିବା।
ଆଉ ମନ୍ତ୍ରୀର କାମ କ'ଣ?
ସେ ନ କଲେ ତାକୁ ଧରିବା ହେଉଛି ମୋର କାମ।
ମନ୍ତ୍ରୀର କାମ କ'ଣ?
ମନ୍ତ୍ରୀର ଆଇନ କରିବା ଏବଂ ଆଇନ କରିକି ସେ ଆଇନଟାକୁ ଲୋକାଭିମୁଖୀ କରିକି ଲୋକଙ୍କ ପାଇଁ ଏକ୍ଜିକ୍ୟୁଟ୍ କରିବା।
ପଇସା ଥାଇକିରି ମନ୍ତ୍ରୀର କାମ ଆଇନ କରିବା ନୁହେଁ।
ନାଇଁ, ସାଧାରଣ ଲୋକ, ଓଡ଼ିଶାର ସାଧାରଣ ଲୋକ କାହିଁକି ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଲୋକଙ୍କ କଥା ବୁଝୁନାହାନ୍ତି, ଅଫିସର ମାନେ ଅଫିସର ରାଜ ଚାଲିଛି, ଏ କଥାଟା କାହିଁକି ଆସୁଛି?
ମନ୍ତ୍ରୀ ହେଉଛି, ଶୁଣନ୍ତୁ, ମନ୍ତ୍ରୀ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ୍।
ଆଜ୍ଞା, କିଏ କ'ଣ କହିଲା, କିଏ କ'ଣ କହିଲା, we don't go by that.
କାହିଁକି ଆସୁଛି? ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି,
ଆମେ ଅନୁଭବ କରୁଛୁ ଯେ ଆମ ପ୍ରିୟ
ସାଧାରଣ ଲୋକଙ୍କର ବିଶ୍ୱାସ।
ମୋର ଟିକେ ଭିନ୍ନ
ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଇଣ୍ଟରାକ୍ସନ ୱିଥ୍ ଏଭ୍ରିବଡି ଏବଂ ସେ ଯଦି ନ କରିଥାନ୍ତେ କୌଣସି ରିଜନାଲ ପାର୍ଟି ଭାରତ ବର୍ଷରେ ସିପିଏମ୍ ଛାଡ଼ିଦେଲେ ଚାରି ଚାରି ଥର ସରକାରକୁ ଆସନ୍ତା ନାହିଁ, ଆଉ ଭବିଷ୍ୟତରେ ମଧ୍ୟ ଏଇ ଦଳ ହିଁ ସରକାରକୁ ଆସିବ।
ସୂର୍ଯ୍ୟବାବୁ ଆମକୁ ବୁଝେଇଦେବେ, ଯଦି ଏତେ ବ୍ୟୁରୋକ୍ରାଟ ଅଛନ୍ତି, ଯଦି ଏତେ ବ୍ୟୁରୋକ୍ରାଟ ଅଛନ୍ତି, ତାହେଲେ କାହିଁକି ଗ୍ରାମାଞ୍ଚଳରେ ବିଦ୍ୟୁତ ସେବା ପହଞ୍ଚି ପାରୁନି?
ମିଷ୍ଟର ମିନିଷ୍ଟର, ମୋର ଟିକେ ଭିନ୍ନ ପ୍ରଶ୍ନ ଅଛି ଏଠି।
କାହିଁକି ନଗଡ଼ା ପରି ଗାଁର ଅବସ୍ଥା ସୃଷ୍ଟି ହେଉଛି?
ମୁଁ ଆପଣଙ୍କୁ କହିଲି ପରା, 2 ଲକ୍ଷ ଓଡ଼ିଶାରେ 2 ଲକ୍ଷ ହ୍ୟାମଲେଟ୍ ଭିଲେଜ ରିମୋଟ ଜଙ୍ଗଲ ଭିତରେ ରହିଛି, ଯେଉଁଠି କିଛି କିଛି ସମସ୍ୟା ଅଛି।
କାହିଁକି କଟକ ସହରରେ ଗତ 5 ବର୍ଷ ହେଲା ଗୋଟେ ପୋଲ ତିଆରି ଚାଲିଛି?
ଆମର ନଗଡ଼ା ଦୃଷ୍ଟିକି ଆସିବା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି Nagada should not be repeated. ତାପରେ ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ବିଧାୟକମାନେ ଏମିତି ଅନଆପ୍ରୋଚଡ ଭିଲେଜ ଉପରେ କେମିତି ଠିକ୍ ଭାବେ କାମ ହେବ ସେ ଅନୁସାରେ ସମସ୍ତେ ପ୍ରୋଜେକ୍ଟ ଦେଇଛନ୍ତି and government is seriously implementing.
ଆଜ୍ଞା, ଏବେ ବି ଅନାହାର ମୃତ୍ୟୁ ହେଉଛି, ଏବେ ବି ଚାଷୀ ଆତ୍ମହତ୍ୟା ହେଉଛି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ କେହି ଶୁଣୁନାହାନ୍ତି। ନା ବିଧାୟକ ପହଞ୍ଚୁଛନ୍ତି, ନା ମନ୍ତ୍ରୀ ପହଞ୍ଚୁଛନ୍ତି, ନା ବ୍ୟୁରୋକ୍ରାଟ ପହଞ୍ଚୁଛନ୍ତି।
ଓକେ ଅକ୍ଷୟ ବାବୁ, ଅକ୍ଷୟ ବାବୁ କ୍ୱେଶ୍ଚନ। ଓକେ, ଅକ୍ଷୟ ବାବୁଙ୍କ କ୍ୱେଶ୍ଚନ।
ମୁଁ ବିଧାୟକ ଯଦି ନ ଯାଇଥାନ୍ତେ ସେ ଭୋଟ ଜିତନ୍ତା ନାହିଁ।
ମୋର ଟିକେ
ବିଧାୟକ ଯଦି ନ ଯାଇଥାନ୍ତେ ସେଇଟା ଲୋକେ କିଛି ମୋଟେ ପାଇନଥାନ୍ତେ। ବିଧାୟକର ଡ୍ୟୁଟି ସେ ଯୋଉ ଦଳ ହଉନା କାହିଁକି ତାର କାମ ହେଲା ଗାଁକୁ
ଆଜ୍ଞା, ଆପଣଙ୍କ ଓଡ଼ିଶାର ଜଣେ ସାଂସଦ,
ମୋର ସିଧାସଳଖ
ଯାଇକି ଲୋକଙ୍କୁ ମିଶିବା।
ସୂର୍ଯ୍ୟବାବୁ, ଓଡ଼ିଶାର ଜଣେ ସାଂସଦ କୁଆଡ଼େ ଯାଆନ୍ତିନି, 5 ଥର ଜିତିକି ଆସିଲେଣି।
କୋଶ୍ଚିନ୍ ଅଛି, କିଛି ମନ୍ତବ୍ୟ ନାହିଁ। ମୋର
ନାଇଁ, ମୁଁ ବ୍ୟକ୍ତିଗତ ଭାବେ କୌଣସି ସାଂସଦ କଥା କହୁନି, ମୁଁ ବ୍ୟକ୍ତିଗତ ଭାବେ କୌଣସି ସାଂସଦ କଥା କହୁନି, କିନ୍ତୁ
ତ ସେଇଟା ବିଜୁ ଜନତା ଦଳର ପପୁଲାରିଟିକୁ ପ୍ରୁଭ୍ କରୁଛି। ଓକେ
ମିଷ୍ଟର ପାତ୍ର,
ଏତିକି ଜାଣିଛି ଜଣେ ଜନପ୍ରତିନିଧି ହିସାବରେ ତାର କର୍ତ୍ତବ୍ୟ ହେଉଛି ଲୋକଙ୍କ ସହିତ ମିଶିବା, ତାଙ୍କ ସମସ୍ୟା ଶୁଣିବା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ସରକାର ପାଖରେ ତାର ସମସ୍ୟା ଆଣିକି ରଖାଇବା।
ଓକେ, ଅକ୍ଷୟ ବାବୁ କ୍ୱିକଲି।
ମିଷ୍ଟର ପାତ୍ର, ଆପଣ ପ୍ରଥମରୁ ଯେ କହିଲେ ଆପଣଙ୍କ ସରକାରଙ୍କର ଗୋଟେ ଆଚିଭମେଣ୍ଟ ହେଉଛି ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଗ୍ରାମ୍ୟ ଭିତ୍ତିଭୂମି ଗଠନ।
ହଁ,
ଏବଂ ଆପଣ ସରକାର ଯେତେବେଳେ ଆସିଲା, ଗୋଟେ ତାର ପ୍ରତିଶ୍ରୁତି ଥିଲା ଗ୍ରାମ୍ୟ ଭିତ୍ତିଭୂମି ଗଠନ ଏବଂ ଓଡ଼ିଶାରେ ଶିଳ୍ପାୟନ।
ଗ୍ରାମ୍ୟ
ଗ୍ରାମ୍ୟ ଭିତ୍ତିଭୂମି ଯେଉଁଟା ଆପଣ କହୁଛନ୍ତି ଇଂରାଜୀରେ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଟୁ ଯେଉଁଟା ତିଆରି କରିବା, ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣ, rural infra building of rural infrastructure, okay.
ଏଗେନ୍ ରିପିଟ୍। ହଁ, infrastructure in the village, infrastructure.
ଏବଂ ଆଉ ଗୋଟେ କଥା ରହିଥିଲା ଶିଳ୍ପାୟନ ପ୍ରକ୍ରିୟା। ଆପଣ ଶିଳ୍ପାୟନର ଏଇ ପ୍ଲି ନେଇଥିଲେ, ବାହାନା ନେଇଥିଲେ ଯେ ଶିଳ୍ପାୟନ ଯଦି ହେବ ଓଡ଼ିଶାରେ ନିଯୁକ୍ତି ଇତ୍ୟାଦି ସୃଷ୍ଟି ହେବ। ଆପଣ କଳିଙ୍ଗନଗରକୁ ଶୋ କଲେ ଯେ ଏଇଟା ଆମର ହେଉଛି ଶିଳ୍ପାୟନର ମୁଖଶାଳା। ବର୍ତ୍ତମାନ ଆପଣ ସିଧାସଳଖ କହିବେ, what is the status of the industrialization process you started in Kalinganagar?
ଗ୍ରାମ୍ୟ ଭିତ୍ତିଭୂମିର କାର୍ଯ୍ୟ ହେଲା ଯେ ଗାଁ ଗଣ୍ଡାରେ ଓଡ଼ିଶାର ଯେଉଁ 70 ଭାଗ ଲୋକ ରହୁଛନ୍ତି ସେମାନେ ନିଜେ ଫିଲ୍ କରିବାକୁ ହେବ ନାହିଁ ଯେ ଦେ ଆର୍ ନେଗ୍ଲେକ୍ଟେଡ଼।
କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି କୁହନ୍ତୁ, ନିର୍ଦ୍ଦିଷ୍ଟ କଥା।
ତେଣୁ ଆମେ ଗ୍ରାମ୍ୟ ଭିତ୍ତିଭୂମି, ଆପଣ ଯଦି କୌଣସି ଗାଁକୁ ଯିବେ, you go to a village, find out any village, revenue village, ଯଦି ସେଇଟା ଭିତ୍ତିଭୂମି ତିଆରି ହେଇନି ମୁଁ ରାଜନୀତି ଯିବି।
ତ ଭିତ୍ତିଭୂମି କହିଲେ ଆପଣ ରାସ୍ତା ବୁଝନ୍ତି କି?
କିନ୍ତୁ ଥାଇପାରେ କିଛି କିଛି ଗାଁରେ ନେଗ୍ଲେକ୍ଟ ହେଇଥାଇପାରେ।
ଶ୍ରୀଯୁକ୍ତ ପାତ୍ର, ଭିତ୍ତିଭୂମି କହିଲେ ଆପଣ କ'ଣ ବୁଝନ୍ତି?
ଭିତ୍ତି ନାଇଁ,
ଆଜ୍ଞା,
କେବଳ ରାସ୍ତା ବୁଝନ୍ତି, କଂକ୍ରିଟ ରୋଡ?
ମୁଁ ଏଇଥିପାଇଁ ପ୍ରଶ୍ନଟି ପଚାରିଥିଲି ଶ୍ରୀଯୁକ୍ତ ପାତ୍ର,
ଗାଁରେ ଦରକାର, ଗାଁରେ ଶୁଣନ୍ତୁ ଆଜ୍ଞା,
କଂକ୍ରିଟ ରୋଡ ଭାରତବର୍ଷର ସବୁ ରାଜ୍ୟରେ ହେଇଛି, କ'ଣ
ମୁଁ ଏଇଥିପାଇଁ,
ଶୁଣ ଶୁଣ ଶୁଣନ୍ତୁ,
ଆପଣ କହୁଛନ୍ତି?
ମୋତେ ଟିକେ ସୁଯୋଗ ଦେବେ, ମୁଁ ଏଇଥିପାଇଁ ପ୍ରଶ୍ନ ଟିକେ ଶୁଣନ୍ତୁ, ମୁଁ ଏଇଥିପାଇଁ ଏ ପ୍ରଶ୍ନଟି ପଚାରିଥିଲି।
ଗାଁରେ ଦରକାର ପକ୍କା ରାସ୍ତା, ବିଜୁଳି ଆଲୁଅ।
ଆପଣଙ୍କ ପାଖରେ ପ୍ରଶ୍ନ ଅଛି କି ଆପଣ ଯେଉଁ 17-18ଟି ପ୍ଲାଣ୍ଟ ବସେଇଥିଲେ ତା ଦେହରୁ most of them are locked, ତା ଦେହରୁ ଅଧିକା ବନ୍ଦ ହେଇଛି। ଏଇଥିପାଇଁ ବନ୍ଦ ହେଇଛି, ତାଙ୍କୁ କଞ୍ଚାମାଲ ଆପଣ ଯୋଗାଇ ପାରୁନାହାନ୍ତି। କଞ୍ଚାମାଲ ଯୋଗାଇବା ପାଇଁ ଆପଣଙ୍କ ସରକାରଙ୍କର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ ହେଇଥିଲା ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ସେ କମିଟି ତାର ରିପୋର୍ଟ ସବମିଟ୍ କରିସାରିଛି। ସେ ଏପର୍ଯ୍ୟନ୍ତ ତାର ଯେଉଁ ରେକମେଣ୍ଡେସନ୍ସ ଅଛି ତାକୁ ଗୋଟେ ପ୍ରଶ୍ନ ଶୁଣନ୍ତୁ, ଗୋଟେ କଥା ଶୁଣି ସାରନ୍ତୁ।
ମୁଁ ଆପଣଙ୍କୁ କହିଦେଉଛି, ଟିକେ ଶୁଣିବେ, ମୁଁ କହିଦେଉଛି 2007-8 ଶୁଣନ୍ତୁ,
ଏବଂ ତାର ସେ ରେକମେଣ୍ଡେସନକୁ ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଉନି। ଗୋଟେ ଟ୍ରଷ୍ଟ ଡେଫିସିଟ୍ ସୃଷ୍ଟି ହେଇଛି, ଗୋଟେ ବିଶ୍ୱାସର ଗୋଟେ ଟ୍ରଷ୍ଟ ଡେଫିସିଟ୍ ଯେଉଁଟା ସୃଷ୍ଟି ହେଇଛି। ସେଇଥିପାଇଁ ଆପଣଙ୍କ ଯେଉଁ ଏମ୍ଓ ସ୍ପ୍ରି ରହୁଥିଲା, ଗୋଟେ ପ୍ରଥମ ଯେଉଁ 4 ଟର୍ମରୁ 3 ଟର୍ମରେ ଯେଉଁ ଆପଣ ଏମ୍ଓ ସାଇନ୍ କରୁଥିଲେ, ଚତୁର୍ଥ ଟର୍ମରେ ସେଇଭଳି ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ଆଉ ମାନେ ଓଡ଼ିଶାକୁ ଆଗମନ ନାହିଁ, ଗୋଟେ ବିଶ୍ୱାସର ଅଭାବ ସୃଷ୍ଟି ହେଇଛି।
ମୋ କଥା ଶୁଣନ୍ତୁ, 2007-8-9ରେ highest investment in India has come to first Haryana, second to Odisha, 2007-8-9ରେ। ତାପରେ recession started in the world market. ଆପଣଙ୍କର ବର୍ତ୍ତମାନ ଜଗତୀକରଣରେ ସାରା ପୃଥିବୀରେ ଫାଇନାନ୍ସଟା ସାରା ପୃଥିବୀ ଉପରେ ନିର୍ଭର କରୁଛି, ଗୋଟେ ଦେଶ ଉପରେ ନିର୍ଭର କରେନି। ଯେଉଁମାନେ ଶିଳ୍ପ କରିବାକୁ ଆସନ୍ତି ସେମାନେ ନ୍ୟାଚୁରାଲି ତାଙ୍କର ଫାଇନାନ୍ସ ସେମାନେ ଇଣ୍ଟରନ୍ୟାସନାଲି ସେମାନେ ଆରେଞ୍ଜମେଣ୍ଟ କରନ୍ତି।
ଓକେ, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ।
2009 ପରେ ଭାରତବର୍ଷରେ ରିସେସନ୍ ଆସିଲା।
ବ୍ରେକ୍ ପରେ ସାମ୍ବାଦିକ ସମ୍ମିଳନୀ ଜାରି ରହିବ।
ମୁଁ ଗୋଟେ ସାମାଜିକ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛି।
କୁହନ୍ତୁ ଆଜ୍ଞା।
ଆପଣ ବର୍ତ୍ତମାନ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହେଉଛି ଆପଣଙ୍କ ହାତରେ ଏବଂ ମୋ ନଜରରେ ଯେ ଟଙ୍କାକିଆ ଚାଉଳ ଯେଉଁମାନେ ପାଇବା କଥା ସେମାନେ ପାଉନାହାନ୍ତି।
ସେ କାମ
ସର୍ଭେ ଚାଲିଛି, ଆଧାର କାର୍ଡ଼, ଅମକେଇ କାର୍ଡ଼, ସମକେଇ କାର୍ଡ଼। ସେ ଯେଉଁ କଟକ ସହରରେ ତ ଆପଣ ଦେଖିଲେ ଜଣେ ମେୟରକୁ ଇସ୍ତଫା ଦେବା ପାଇଁ ପଡ଼ିଲା। ଯେଉଁମାନେ ପାଇବା କଥା ନୁହନ୍ତି ସେମାନେ ପାଉଛନ୍ତି, ଏମିତି ଚାଲିଛି। ଏବଂ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆପଣଙ୍କ ହାତରେ କଂକ୍ରିଟ କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ୟେସ୍,
ନମ୍ବର ୱାନ୍ ଶୁଣନ୍ତୁ, ନମ୍ବର 2, ନମ୍ବର ଟୁ ହେଲା ଜିଏସଟି ଆସିଲା କାଲି, ଆପଣଙ୍କର ବିଲ୍ ପାସ୍ ହେଲା, ସବୁ ହେଲା, ବହୁତ welcome.
କହିଦେଉଛି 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 କହିଦେଉଛି।
ଜିଏସଟିର ଭୟାବହତା ସମ୍ପର୍କରେ ମଧ୍ୟ ଆମେ ସଚେତନ। କହୁଛନ୍ତି ଦରଦାମ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର କମିବ, କିନ୍ତୁ କମିବାର ନାହିଁ, ବରଂ 10-12 ଟଙ୍କା ଲେଖା ପ୍ରତ୍ୟେକ ଆଇଟମ୍ ବଢ଼ିବ। ପ୍ରଶ୍ନ ହେଉଛି ଯେ ଜିଏସଟି ଆଇଟମ୍ ଛାଡ଼ିକିରି ଯେଉଁ ପନିପରିବା ଆଉ ଚାଉଳ ଫାଉଳ ଡାଲି ଫାଲି ସବୁ ତା ଭିତରେ ଅଛି, ଏସବୁର ଦରଦାମ ଓଡ଼ିଶାରେ ଅନିୟନ୍ତ୍ରିତ। କଟକରେ ଗୋଟେ ରେଟ୍ ହେଲେ ଭୁବନେଶ୍ୱରରେ ଗୋଟେ ରେଟ୍, ଆକୁ ନିୟନ୍ତ୍ରଣ କରିବା ପାଇଁ
ତ ବଢିବ ନା କମିବ ଆଗକୁ? ଓକେ, ଶ୍ରୀଯୁକ୍ତ ପାତ୍ର, ଆଗକୁ ବଢିବ ନା କମିବ ରେଟ୍ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର?
ନିଶ୍ଚିତ ଭାବେ କେନ୍ଦ୍ର ସରକାର ଯେଉଁ ଜିଏସଟିଟା ସାରା ଭାରତରେ ଲାଗୁ କରିଛନ୍ତି,
ଜିଏସଟି ପରେ କ'ଣ ହବ?
ହଁ,
ଯେତେବେଳେ ଟ୍ୟାକ୍ସ ଷ୍ଟ୍ରକ୍ଚରଟା ସାରା ଭାରତବର୍ଷରେ ଗୋଟେ ହେଇଯାଉଛି ଏବଂ ଟ୍ୟାକ୍ସିଂ ସିଷ୍ଟମଟା ଜିଏସଟି ଗୋଟେ ହେଇଯାଉଛି, ଅଲ୍ ଯେତେ ଅଛି ଟ୍ରାଫିକ୍ ଯେଉଁ ଗେଟ୍ ଅଛି, ଚେକ୍ ଗେଟ୍ କୁହନ୍ତୁ କିମ୍ବା ବର୍ଡ଼ର ଗେଟ୍ କୁହନ୍ତୁ, ଉଠିଗଲା ପରେ ନିଶ୍ଚିତ ଭାବେ ଦରଦାମ ଟିକେ କମିବ। କିନ୍ତୁ ଗୋଟେ କମିବ, କିନ୍ତୁ ଗୋଟିଏ
ଦରଦାମ କମିବ,
ପ୍ଲିଜ ପ୍ଲିଜ, ଜିଏସଟି ଉପରେ, ଜିଏସଟି ଉପରେ ପ୍ରଶ୍ନ।
ଜିନିଷ ମୁଁ କହିଦେଉଛି, ନାଇଁ, ମୁଁ ଗୋଟିଏ
ଲିସେନ୍,
ପେଟ୍ରୋଲଟା ଆପଣଙ୍କ ହାତରେ।
ଜିନିଷ କହିଦେଉଛି,
ହ୍ୟାଲୋ ମିଷ୍ଟର
ହଁ,
ଜଣେ
ପାତ୍ର,
ନା ନାଇଁ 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 ଆଜ୍ଞା, ପେଟ୍ରୋଲଟା ପରା
ମାନୁଫ୍ୟାକ୍ଚର କଲା, ଜଣେ ବିକିଲା, ବିକିଲା ବେଳେ
ଟିକେ ଟିକେ ଟିକେ
ଆପଣଙ୍କ ହାତରେ, ଆପଣ ବଢ଼େଇ ଦେଲେ ସବୁ ବଢ଼ିଯିବ।
ନାଇଁ,
ପେଟ୍ରୋଲଟା ଯେହେତୁ ଆପଣଙ୍କ ହାତରେ, ପେଟ୍ରୋଲିୟମ ପ୍ରଡକ୍ଟ ଯେହେତୁ ଆପଣଙ୍କ ହାତରେ, ଆପଣ ବଢ଼େଇ ଦେଲେ it will have a cascading effect.
ଆପଣଙ୍କ ସରକାରଙ୍କ ଉପରେ ଗୋଟେ ଚାପ ଅଛି କୃଷି ଋଣ ଛାଡ଼ କରିବା ପାଇଁ, ଆପଣ କରିବେ ନା କରିବେନି? 34 ଲକ୍ଷ ଚାଷୀଙ୍କର
ସେଇଟା ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ଆଉ ମୁଖ୍ୟମନ୍ତ୍ରୀ ନିର୍ଭର କରୁଛି ଏବଂ ସେଇଟା କ'ଣ କନସିଡରେସନ୍ କରୁଛନ୍ତି, ଯେତେବେଳେ ସରକାର ନିଷ୍ପତ୍ତି କରିବେ ସେତେବେଳେ ମୁଁ ଆପଣଙ୍କୁ କହିବି
ଆପଣଙ୍କର ଆନୁଗତ୍ୟ ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ଅଛି, ଏବେ ବି ଅଛି।
ଆଉ ଗୋଟେ
ସବୁବେଳେ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି କିଛି ରାଜ୍ୟ ବିରୋଧୀ କାର୍ଯ୍ୟ କରିବେ, ଆପଣଙ୍କ ମୁହଁରୁ ପ୍ରଥମ ପ୍ରତିବାଦର ସ୍ୱର ଗୁଞ୍ଜରିତ ହେବ କି?
ସେଇଥିପାଇଁ ତ ମନ୍ତ୍ରୀ।
ମୁଁ ଆପଣଙ୍କୁ
ସିଧା ପ୍ରଶ୍ନ।
ସାର୍ ପ୍ରଶ୍ନ
ଏତିକି ଆପଣଙ୍କୁ ଆସୁରାନ୍ସ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜୀବନ କାଳ ଭିତରେ କେବେ ହେଲେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାମ କରିବେ ନାହିଁ।
ହଁ,
ଏ ଦଳ ସେ ତିଆରି କରିଛନ୍ତି, ଓଡ଼ିଶାର 4 କୋଟି 30 ଲକ୍ଷ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କରାହେଇଛି, ତା ପାଇଁ ସେ ଫାଇଟ୍ କରିବେ, ଶେଷ ଜୀବନ ପର୍ଯ୍ୟନ୍ତ ସେ ଫାଇଟ୍ କରିବେ।
ସାର୍, ବର୍ତ୍ତମାନର ଯୁକ୍ତ ପାତ୍ର ଆପଣ
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କେବେ ଆରମ୍ଭ ହେବ? ସିଧା ଆନ୍ସର।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କେବେ ହେବ ସେଇ ବିଷୟ ନେଇକରି ଆମର କିଛି ଆଇନଗତ ପରିବର୍ତ୍ତନ ହେଇଛି। ନିକଟରେ ଆପଣମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଡାକିକି ସରକାର ଏଇ 2-3 ଦିନ ଭିତରେ କଥା ହେବେ and they will come to a solution.
ଆଜ୍ଞା ଗୋଟେ ପଲିଟିକାଲ
ଗୋଟିଏ କଥା, ଆପଣ ନବୀନ ପଟ୍ଟନାୟକ ଓଡ଼ିଶା 4 କୋଟି 30 ପାଇଁ ପ୍ରାଣ ଦେବେ କହିପାରୁଛନ୍ତି,
ଓଡ଼ିଶା ଶାସନରେ
ଆଜ୍ଞା ଆଜ୍ଞା
ତାଙ୍କ ପାଇଁ ସେ ଉତ୍ତରଟା ଦେଇଦେବେ, ସେ ଉତ୍ତର ତାଙ୍କୁ ଆମେ ପଚାରିବା ଦରକାର ନାହିଁ।
ଆଜ୍ଞା,
ନାଇଁ, ଓଡ଼ିଶା ଶାସନରେ
କିନ୍ତୁ ସିଏ ରହିବେ କି ନାହିଁ କହିପାରୁନାହାନ୍ତି।
ଆଜ୍ଞା, କାହିଁକି ରହିବେନି?
ହଁ।
ଆଜ୍ଞା, ଓଡ଼ିଶା ଶାସନରେ
କାହିଁକି ରହିବେନି? ମୁଁ I am answering, ସେ କାହିଁକି ରହିବେନି? ଏ ମାଟିରେ ସେ ଜନ୍ମ ହେଇଛନ୍ତି, ଏ ମାଟିରେ ତାଙ୍କ ବାପା ଓଡ଼ିଶାକୁ ଗଠନ କରିଛନ୍ତି, ଏ ମାଟିରେ ସେ 25 ବର୍ଷ 30 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିବେ, କାହିଁକି ରହିବେନି? Why do make a question mark?
ନାଇଁ, ଓଡ଼ିଶା ଶାସନ ଆମେ ଏତେ ବର୍ଷ ଦେଖିଲା ପରେ ଏବେ ଶୁଣାଯାଉଛି ଯେ ମନ୍ତ୍ରୀମାନଙ୍କ କଥା ସଚିବମାନେ ମାନୁନାହାନ୍ତି। ଏକଥା ସତ କି?
ଆପଣ ଶୁଣାଶୁଣି କଥା ଯାଆନ୍ତୁ ନାହିଁ, ସାମ୍ବିଧାନିକ କଥା ଯାଆନ୍ତୁ। ମନ୍ତ୍ରୀମାନେ କିମ୍ବା ବିଧାୟକମାନେ ହେଲେ ଆଇନ ତିଆରି କରିବା, ତାକୁ
ଠିକ ଅଛି।
Okay,
କାର୍ଯ୍ୟକାରୀ କରିବା ହେଉଛି ମନ୍ତ୍ରୀମାନଙ୍କ କାମ।
ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନ ମୁଁ ଆପଣଙ୍କୁ ଆପଣଙ୍କ ଗଭର୍ଣ୍ଣାନ୍ସ ଏବଂ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ଉପରେ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରଥମ କଥା ହେଲା, ଆପଣ ଆପଣଙ୍କର ଆଲୋଚନା ପ୍ରସଙ୍ଗରେ ଆପଣ କହିଲେ ପଇସାର ଅଭାବ ନାହିଁ, ଯୋଜନାର ଅଭାବ ନାହିଁ, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଇପାରୁନାହିଁ। ଯେମିତି ଗୋଟିଏ ଉଦାହରଣ, ଆପଣ 2004ରେ ଦେଇଥିଲେ ପ୍ରତି ବ୍ଲକକୁ ଆମେ 35% ଜଳସେଚନ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ 105କୁ ଆପଣ ଦେଇନାହାନ୍ତି। ଏଥର ଆପଣ 2014ରେ ପ୍ରତିଶ୍ରୁତି ଦେଲେ ଯେ 10 ଲକ୍ଷ ହେକ୍ଟର ଜମିକୁ ଦେବୁ, ବର୍ତ୍ତମାନ ସୁଦ୍ଧା ଆପଣ
last question ଆପଣ
2004 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବେଞ୍ଚମାର୍କ
3 ଲକ୍ଷ ହେକ୍ଟରକୁ ଦେଇଛନ୍ତି।
ଆଉ ସେ
କରିଥିଲେ।
ଶୁଣନ୍ତୁ, ତେବେ
ଶୁଣନ୍ତୁ, ମୁଁ କହିଦେଉଛି,
ସରିଲାଣି
ନାଇଁ
I understand your question.
ଭାଇ, ଗୋଟେ last question.
Sir, ଆପଣ ତେବେ ସ୍ୱୀକାର କରିବେ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ 2004 ମସିହାରେ ଘୋଷଣା କରିଥିଲେ ଓଡ଼ିଶାର ପ୍ରତି ବ୍ଲକରେ 30% ଜାଗାରେ ୱାଟର ଇରିଗେସନ ହେବ, ଜଳସେଚନ
ଖୁବ୍ ଆଡମିନିଷ୍ଟ୍ରେଟିଭ କରନ୍ତୁ ନା, ଲୋକ ଦେଖିବେ
ରାଇଟ୍,
ହେବ। ଏବଂ ମୁଁ ମାନୁଛି କିଛି ଜାଗାରେ ହେଇପାରିନାହିଁ।
ଭାଇ।
ତାର ମେନ୍ କ୍ୱେଶ୍ଚିନ୍ ହେଲା ହାଇଡ୍ରୋ ପ୍ରୋଜେକ୍ଟ ଓଡ଼ିଶାରେ ଆଜିର ଦିନରେ there is some problem.
ନାଇଁ, 100ରୁ ଉର୍ଦ୍ଧ୍ୱ ଜାଗାରେ ହେଇପାରି ନାହିଁ।
ତେଣୁ ବର୍ତ୍ତମାନ ଆମର ଅନେକ ପଇସା ଇନଭେଷ୍ଟମେଣ୍ଟ କରାହେଉଛି, ଯେଉଁ ପାଣିଟା ସମୁଦ୍ରକୁ ପଳାଉଛି ତାକୁ ଡାଇଭର୍ସନାଇଜ କରିବା, ଆଣିକି ଲୋକଙ୍କୁ ଦେବା, ଆଉ ସେ ଅନୁସାରେ ମିଶାଇବା।
Okay, next question, next question sir, end କରିବା। ହଁ
ଶ୍ରୀଯୁକ୍ତ ପାତ୍ର, ଆପଣ 2009 ମସିହାରେ ଯେଉଁ
ନାଇଁ, ଗୋଟିଏ କଥା ହେଲା,
ଭାଇ, ଦିଅନ୍ତୁ ଲାଷ୍ଟ କ୍ୱେଶ୍ଚିନ୍।
ନିର୍ବାଚନ ହେଇଥିଲା ସେଥିରେ ଆପଣ ଥିଲେ ଗୁଡ୍ ଫଣ୍ଡ ରେଜର।
ଆଜ୍ଞା,
ଆପଣ ଶକ୍ତିମନ୍ତ୍ରୀ ଥିଲେ, ଫଣ୍ଡ ରେଜର, ପାଣ୍ଠି
ଗୁଡ୍ ଫଣ୍ଡ ରେଜର
ମୁଁ
ଯୋଗାଡ଼, ହଁ, ଏବଂ ଯାହାଫଳରେ ସେଇ ମନ୍ତ୍ରିତ୍ୱ ପୁଣି ଆପଣ
ସୁନ୍ଦର କରିବା।
I have never raised.
2009 ପରେ, ଶୁଣନ୍ତୁ, listen me, listen, listen me, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, No, you are a good fund raiser, that's why you got the ministry again.
ଶୁଣନ୍ତୁ, ଏଇଟା ଆପଣଙ୍କ ମୁଣ୍ଡରେ ଗୋଟେ ଭ୍ରାନ୍ତି ଧାରଣା ଅଛି। I was never the cashier of the party, never a fundraiser. I was never a fundraiser, never a cashier. ପ୍ରଥମେ ସେଇ କଥାଟା ଆପଣ ପ୍ରଥମେ ବନ୍ଦ କରନ୍ତୁ।
କୌଣସି ମନ୍ତ୍ରିମଣ୍ଡଳରେ ହେଇନି ଜଣେ ମନ୍ତ୍ରୀ, ଯୋଉ ମନ୍ତ୍ରୀ ଥାଏ ସେ ପୁଣି ମନ୍ତ୍ରିମଣ୍ଡଳ ସଫଳ ଯେତେବେଳେ ଗଠନ କରାଯାଏ ନୂଆ ମନ୍ତ୍ରିମଣ୍ଡଳ, ସେଇ ମନ୍ତ୍ରୀ ହୁଏ।
ଶୁଣନ୍ତୁ, I was never a fundraiser, never a cashier.
ଆପଣ ପୁଣି ଶକ୍ତିମନ୍ତ୍ରୀ ହେଇଥିଲେ।
ଓକେ, ସେ କାମ ତ ପୁଣି ଆଉ ଜଣେ କିଏ କରୁଥିବେ ସୂର୍ଯ୍ୟବାବୁ, ତ ଫଣ୍ଡ ରେଜର ହବାଟା କ'ଣ ଗୋଟେ ଭଲ ଖରାପ ପରମ୍ପରା କି?
କୁହନ୍ତୁ
Okay, next question sir.
ପୂର୍ବରୁ ଯେଉଁ ପ୍ରଶ୍ନ ଉଠିଥିଲା ରୁରାଲ ଇନଫ୍ରାଷ୍ଟ୍ରକ୍ଚରର ବିଷୟ ଆମେ କଥା ହେଉଥିଲେ।
ଆଜ୍ଞା।
ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଗାଁର ଅଧିକା ଲୋକ ଚାଷୀ, ଯେଉଁ କଥା ପୂର୍ବରୁ ପ୍ରଶ୍ନ ଉଠୁଥିଲା ଯେ କ୍ଷେତକୁ ପାଣି ପହଞ୍ଚିବା ଯେଉଁ ସମସ୍ୟା, ଆଜି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2000 ମସିହାରେ 25%, 2004 ମସିହାରେ ଆଉ 25% ଏବଂ 2014 ମସିହାରେ ଆଉ 1 ଲକ୍ଷ ହେକ୍ଟର, ଯଦି ଏଇଟା ସଫଳ ହେଇଥାନ୍ତା ତାହେଲେ ଇଏ ପାଖାପାଖି 90% ଜମିକୁ ଜଳସେଚନ ହେଇଥାନ୍ତା।
ନାଇଁ, 90 ହେନ୍ତା ନାହିଁ, 90 ହେନ୍ତା ନାହିଁ।
କିନ୍ତୁ ଯଦି ସବୁ ମିଶାଇ ଦିଆଯିବ ତାହେଲେ 90 ହେଇଥାନ୍ତା। ଯଦି ଏବେ ଆପଣଙ୍କ ରିପୋର୍ଟ କହୁଛି ଓଡ଼ିଶାରେ ଜଳସେଚିତ ଜମି ଆଉ ଅଣ ଜଳସେଚିତ ଜମି କେଉଁଠୁ ଅଧିକା ଫସଲ ଉତ୍ପାଦନ ହେଉଛି, ଆପଣଙ୍କ ରେକର୍ଡ଼ କହୁଛି ଓଡ଼ିଶାରେ ଅଣ ଜଳସେଚିତ ଜମିରୁ ଜଳସେଚିତ ଜମିରୁ ଢେର ଅଧିକା ଅମଳ ହେଉଛି। ତେଣୁ ଓଡ଼ିଶାରେ ଯେଉଁ କୃଷି ହେଉଛି ଏଥିପାଇଁ କୃଷକମାନେ ଧନ୍ୟବାଦର ପାତ୍ର ନା ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ଧନ୍ୟବାଦର ପାତ୍ର?
Okay,
It
ଦୁଇଟା ଭିତରୁ କାହାକୁ ଧନ୍ୟବାଦ ଦେବେ?
is a joint credit. ଅନେକ ସମୟରେ ଆମର ଯେଉଁ ଇନଗ୍ରେଡ଼ିଏଣ୍ଟ ଆଉ ଇକ୍ୱିପମେଣ୍ଟ ଲୋକଙ୍କୁ ଦିଆହେଉଛି, ଚାଷୀମାନଙ୍କୁ, ସେମାନେ ତାକୁ ୟୁଟିଲାଇଜ୍ କରୁଛନ୍ତି। ଆମର ଯେଉଁ ନୋ ହାଉ ଦିଆହେଉଛି ତାକୁ ୟୁଟିଲାଇଜ୍ କରୁଛନ୍ତି। ସେଇ ଦୃଷ୍ଟିରୁ ଓଡ଼ିଶାରେ ଆମର ଯେତିକି ବର୍ତ୍ତମାନ ଧାନ ଉତ୍ପାଦନ ହେଉଛି, ଗତ ବର୍ଷ 52 ଲକ୍ଷ ଟନ୍ ଆମେ ଧାନ ଏଠି ପ୍ରକ୍ୟୁରମେଣ୍ଟ କରିଥିଲୁ। ଭାରତବର୍ଷ 3ଟା ରାଜ୍ୟକୁ ଆମେ ଚାଉଳ
ଅଣଜଳସେଚିତ ଜମିରୁ ହେଉଛି।
okay, Shriyuta Sujana Patra ଆଜ୍ଞା, ପ୍ଲିଜ ରୁହନ୍ତୁ, ରୁହନ୍ତୁ ନା, no no please.
supply କରୁଛୁ। ଏ ବର୍ଷ 60 lakh Ton ଧାନ ଆମେ ଆଦାୟ କରିବୁ ବୋଲି କରୁଛୁ।
Okay, Shriyuta Sujana Patra, last question, last question. Dharmendra Pradhan, Bharatiya Janata Party ଏବଂ ନରେନ୍ଦ୍ର ମୋଦିଙ୍କୁ ଆପଣଙ୍କ ସରକାର ଡରୁଛି କି?
ଆପଣ ମତେ ପଚାରୁଛନ୍ତି କ'ଣ ଆମେ ସବୁ ପାଗଳ?
ହଁ,
ଆମେ କ'ଣ ପାଗଳ? Why will fear Modi? Why will fear Dharmendra Pradhan? ସେ ଗୋଟିଏ ଦଳର ନେତା, ସର୍ବଭାରତୀୟ ଦଳ ନେତା, ସେ ତାଙ୍କ ରୋଲ୍ କରୁଛନ୍ତି। ଆମର ରାଜ୍ୟସ୍ତରୀୟ ନେତା, ରାଜ୍ୟସ୍ତରୀୟ ଦଳ, ଆମେ ଆମ କାମ କରୁଛୁ। ସେଥିରେ କିଏ କାହାକୁ ଡରିବା ପ୍ରଶ୍ନ ଉଠୁନି। ଆମ କାର୍ଯ୍ୟ କରିକି ଆମେ ଲୋକ ପାଖକୁ ଯାଉଛୁ।
ତ ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ପ୍ରମୁଖ ରାଜ୍ୟର ସ୍ଥାନ ଦେଉଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ଓଡ଼ିଶାରେ ପାର୍ଟି ପାଇଁ ଟଙ୍କାର ଅଭାବ ନାହିଁ ଏବଂ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ଅମିତ ଶାହ ନିଜେ ଆସୁଛନ୍ତି, ବାରମ୍ବାର ଓଡ଼ିଶାରେ ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ସେତେବେଳେ କିଛି ଅଂଶରେ ବିଜୁ ଜନତା ଦଳକୁ ଏହା ପ୍ରଭାବିତ କରିଛି କି?
ପ୍ରଧାନମନ୍ତ୍ରୀ 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଆସିକି ଆଠୁ ବଡ଼ ବଡ଼ ମିଟିଂ ଛଟା କରି ଯାଇଥିଲେ, ତାର ପ୍ରଭାବ କିଛି ପଡ଼ିଲା ନାହିଁ। ବର୍ତ୍ତମାନ ମଧ୍ୟ ଆସିକି ବାର ବାର ଆସୁଛନ୍ତି। ଓଡ଼ିଶାବାସୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଯେହେତୁ ପ୍ରାନ୍ତୀୟ ଦଳ, ଆ ପ୍ରତି ବିଶ୍ୱାସ ଅଛି। ଏମାନେ ଯେଉଁ ବିକାଶ ଦେଖିଛନ୍ତି, ଆ ପ୍ରତି ଲୋକଙ୍କର ବିଶ୍ୱାସ ଅଛି। ଯେହେତୁ ଆମେ 17 ବର୍ଷ ଶାସନରେ ଅଛୁ, ଆମ ପ୍ରତି କିଛି ଏକ୍ସପେକ୍ଟେସନ୍ ଅଧିକ ଅଛି, ତାକୁ ଆମେ ଫୁଲଫିଲ୍ କଲେ ଏଠି କୌଣସି ଦଳ ଆସିପାରିବନି, କାରଣ ଏ ଦଳଟି ହେଉଛି ରାଜ୍ୟବାସୀଙ୍କ ପାଇଁ ତିଆରି ହେଇଛି ଦଳ।
ଓକେ, ରାଜ୍ୟବାସୀଙ୍କ ପାଇଁ।
4 କୋଟି 30 ଲକ୍ଷ ଲୋକ ବିଜୁ ଜନତା ଦଳ ପଛରେ ରହିବେ।
ମୟୂରଭଞ୍ଜ ଆଉ କଳାହାଣ୍ଡି ଇଏ କିଛି ସୂଚନା ଦଉନି ପଞ୍ଚାୟତ ନିର୍ବାଚନର ଫଳ।
ମୟୂରଭଞ୍ଜ ଜିଲ୍ଲାରେ 26ଟି ବ୍ଲକରୁ 20ଟି ବ୍ଲକରେ ଆମର ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ, block chairman, block vice chairman ଆସିଛନ୍ତି। ଆପଣ ଆଜି ଯାଇକରି ମୟୂରଭଞ୍ଜ ଜିଲ୍ଲାରେ ପଚାରିକି ଆସନ୍ତୁ, 20ଟା ବ୍ଲକ 26ଟାରୁ। ମୁଁ ମାନୁଛି ଜିଲ୍ଲା ପରିଷଦ there was some setback. ସେ ଅନୁସାରେ ବର୍ତ୍ତମାନ we are planning for our future action.
Okay, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସଙ୍କୁ ଦେବେ। ଶ୍ରୀଯୁକ୍ତ ରବି ଦାସ, ଆଜି ଦିନର ହେଡଲାଇନ୍ ଯଦି ତିଆରି କରାଯାଏ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ପ୍ରେସ୍ ମିଟ୍ରୁ, ଏ ହେଡଲାଇନ୍ର ପ୍ରମୁଖ ଯେଉଁ ଖବରଟି ରହିବ ତା କ'ଣ?
ନାଇଁ, ତାଙ୍କ ନିଜ ଦଳ ନେତାଙ୍କ ଉପରେ ବିଶ୍ୱାସ, ଭକ୍ତି, ଆନୁଗତ୍ୟ 100% ରହିଛି ଏବଂ ସେ ଭାବୁଛନ୍ତି ଯେ ଏକମାତ୍ର ନବୀନ ପଟ୍ଟନାୟକ।
ଆପଣଙ୍କ ହେଡଲାଇନ୍ଟି କ'ଣ?
ଏଇ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରେସମିଟ୍ରୁ ଏତିକି ହେଉଛି, ସେ ସରକାରଙ୍କର ସଫଳତା ବହୁତ କଥା କହୁଥିଲେ, ପ୍ରକୃତରେ କେଉଁ କ୍ଷେତ୍ରରେ ତାଙ୍କର ସଫଳତା ହେଇଛି ତାହା ନିର୍ଦ୍ଦିଷ୍ଟ ଭାବରେ କହିପାରିଲେ ନାହିଁ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ହେଡଲାଇନ୍ କ'ଣ ହେବ ଆଜିର ପ୍ରେସ୍ ମିଟ୍ରୁ?
ଯୋଜନା ଅଛି, ପଇସା ଅଛି, କିନ୍ତୁ ଆମେ ରୂପାୟନ କରିବା।
ଓକେ, ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରେସ୍ ମିଟ୍ରୁ ଏଇ ନିର୍ଯାସ। ଓକେ, ହଁ କୁହନ୍ତୁ। ହଁ,
ମୁଁ ହେଡ଼ଲାଇନ୍ ସୂର୍ଯ୍ୟବାବୁଙ୍କର ଲେଖିବି ଯେ 17 ବର୍ଷ ଭିତରେ ଓଡ଼ିଶା ନିଶ୍ଚିତ ଭାବରେ ପ୍ରଗତି କରିଛି, କିନ୍ତୁ ଯେତିକି କରିବା କଥା ସିଏ ଆଶାତୀତ, ମାନେ ଆଶାତୀତ ସଫଳତା ହାସଲ କରିପାରି ନାହିଁ।
ଓକେ, ହେଡଲାଇନ୍। ହଁ।
ଆଜ୍ଞା, ମୋ ପାଇଁ ହେଡ଼ଲାଇନ୍ ହେବ ଯେ ବିଜେଡ଼ି କାହାକୁ ଡରେନି, ନରେନ୍ଦ୍ର ମୋଦି ତାଙ୍କ କାମ କରୁଛନ୍ତି, ନବୀନ ବାବୁ ତାଙ୍କ କାମ କରୁଛନ୍ତି।
ଓକେ,
17 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଚେତିଲେ।
ହଁ, ଓକେ, ଦିଅନ୍ତୁ ଅକ୍ଷୟ ବାବୁ, ଆପଣଙ୍କର ହେଡଲାଇନ୍।
ମୁଁ ଯଦି ଇଂରାଜୀ ଖବରକାଗଜର ଗୋଟେ ସାମ୍ବାଦିକ ହିସାବରେ ମୁଁ ଯଦି କହିବି, ଯଦି BJD government has built castle in the sky, ଶୂନ୍ୟ ଆକାଶରେ ମାନେ ଘର ତୋଳିଛନ୍ତି, ଯେଉଁ ବାସ୍ତବ ସ୍ଥିତି ଏବଂ ତାଙ୍କ କଥା ଭିତରେ ବହୁତ ଫରକ ଅଛି।
ହଁ, ସୂର୍ଯ୍ୟ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ହେଡଲାଇନ୍।
ମୋର ହେଡ଼ଲାଇନ୍ଟି ଏଇଆ ହେବ ଯେ ଅନ୍ତତଃ ଆଗାମୀ କେତେ ଦିନ ଭିତରେ ଆମେ ରାଜ୍ୟରେ ଅଭାବୀ ବିକ୍ରି କମ୍ କରିବୁ।
ଓକେ, ଶ୍ରୀଯୁକ୍ତ
ପରଫର୍ମାନ୍ସକୁ ପ୍ରଶ୍ନ କରାଯାଇପାରେ, କିନ୍ତୁ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, ଲୟାଲିଟି ବଦଳାଇବାର ସମ୍ଭାବନା ନାହିଁ। ଇଏ ହେଲା ସୂର୍ଯ୍ୟ ପାତ୍ରଙ୍କର ଦୃଢ଼ ବିଶ୍ୱାସ।
ଓକେ, ସାମ୍ବାଦିକମାନେ ସାଧାରଣତଃ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶାର ସାଧାରଣ ଲୋକଙ୍କର ପ୍ରତିନିଧି ହିସାବରେ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଏ ଯେଉଁ ପ୍ରଶ୍ନ ଆସିଲା ଆପଣଙ୍କୁ ବିଭିନ୍ନ ଦୃଷ୍ଟିକୋଣରୁ ଆପଣଙ୍କୁ ପ୍ରଶ୍ନ କରାଗଲା ଗୋଟିଏ ଘଣ୍ଟା ଧରି, ତ ପ୍ରମୁଖ ଦିଗଟି କ'ଣ ଆପଣ ପାଉଛନ୍ତି ଏ ସାମ୍ବାଦିକ ସମ୍ମିଳନୀରୁ?
ମୁଁ ମାନୁଛି ଆଜ୍ଞା। ମୁଁ ଏତିକି ଅନୁଭବ କରୁଛି ଯେ ଭାରତର ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ ସମ୍ବିଧାନର ଏବଂ ସେମାନେ ହେଉଛନ୍ତି I of the people. ଯାହା ଲୋକଙ୍କ ଭିତରେ ହେଉଛି ସେଇଟା ସେମାନେ ଦେଖାଉଛନ୍ତି। କିନ୍ତୁ ଭାରତବର୍ଷରେ ମିଡ଼ିଆ ଆଉ ପେପର ହେଲା ଗୋଟେ ମାଲିକ ଅଧୀନରେ ରହିଛି। ମାଲିକର ମାଇଣ୍ଡ ସେଟ୍ ଅନୁସାରେ ସେଇ ମିଡ଼ିଆ, ସେ ପେପର କାମ କରିବ। ତେଣୁ ଯେତେବେଳେ ଗୋଟେ ଖବର ଆସୁଛି, ସିଏ କେତେ ତାର ନିଜର ସ୍ୱାଧୀନ ମତ ଥିଲେ ମଧ୍ୟ ତାର ମାଲିକର ମାଇଣ୍ଡ ସେଟ୍ ଅନୁସାରେ ସେ ହେଡ଼ଲାଇନ୍ କରିବା ପାଇଁ ବାଧ୍ୟ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଏକଦା ସାମ୍ବାଦିକ ଥିଲେ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କିନ୍ତୁ ଏଇଠି ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଗୋଟିଏ କଥା ରଖିବା ପାଇଁ ଚାହିଁବି ଏବଂ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହିଁବି ଯେ ଆଜିର ଦିନରେ ମାଲିକ ଅଧୀନରେ ଥିବା ସାମ୍ବାଦିକମାନେ ମାଲିକଙ୍କ ମନ ମୁତାବକ ଖବର ପ୍ରସ୍ତୁତ କରିଥାଇ ପାରନ୍ତି, କିନ୍ତୁ ଆ ଭିତରେ ଗଣତାନ୍ତ୍ରିକରଣ ହେଇଛି, ଗଣତାନ୍ତ୍ରିକ ବ୍ୟବସ୍ଥା ବି ପ୍ରବେଶ କରିଛି ମିଡ଼ିଆ ଭିତରେ, ଯେତେବେଳେ ବିଭିନ୍ନ ପ୍ରକାରର ମିଡ଼ିଆ ତିଆରି ହେଇଛି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ମନେ କରନ୍ତୁ ଆମ ଖବରକାଗଜ ବା ଆମ ଚ୍ୟାନେଲ ବା ଅନ୍ୟ କୌଣସି ଚ୍ୟାନେଲ କୌଣସି ଖବରକୁ ଚାପି ଦେଉଛି, ଅନ୍ୟ କୌଣସି ନ୍ୟୁଜ୍ ପେପର ବା ଟିଭି ଚ୍ୟାନେଲ ତାକୁ ସାମ୍ନାକୁ ଆଣୁଛି ଏବଂ ସୋସିଆଲ ମିଡ଼ିଆର ବହୁଳ ପ୍ରସାର ପରେ ଆଜିର ଦିନରେ ଖବର ଲୁଚି ରହୁନାହିଁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀର ସମ୍ମୁଖୀନ ହେଲେ ଏବଂ ଆପଣଙ୍କୁ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରଶ୍ନ କରାଗଲା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆଶା କରୁଛୁ ଭବିଷ୍ୟତରେ ଯେତେବେଳେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ବିଭାଗକୁ ନେଇ ଉଠିବ, ବିଜୁ ଜନତା ଦଳକୁ ନେଇ ଉଠିବ, ସେତେବେଳେ ଏଇଭଳି ଏକ ସାମ୍ବାଦିକ ସମ୍ମିଳନୀ ଆପଣ କରିବେ ଏବଂ ସମ୍ବାଦଦାତାମାନଙ୍କର ପ୍ରଶ୍ନର ଉତ୍ତର ରଖିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ସମସ୍ତ ସାମ୍ବାଦିକଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ମଧ୍ୟ ଗୋଟିଏ ଧାଡ଼ି କହିଦେବି ଯେ ଆପଣମାନେ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି, ମୁଁ ଚେଷ୍ଟା କରିଛି ସରକାରଙ୍କ ସଫଳତା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ହୁଏତ କମ୍ୟୁନିକେସନ୍ ଗେପ୍ରେ କିଛି ଉଣା ଅଧିକ ହେଇଯାଇଥାଇପାରେ, ମୋ ପାଖରେ ମଧ୍ୟ ତାର ପରିସଂଖ୍ୟାନ ନଥାଇପାରେ, କିନ୍ତୁ ମୋର ଏତିକି ରେସ୍ପେକ୍ଟ ପ୍ରେସ୍ବାଲାଙ୍କୁ, ଯେହେତୁ ସେମାନେ ଭାରତର ଚତୁର୍ଥ ସ୍ତମ୍ଭ, ସେମାନେ ନିଶ୍ଚିତ ଭାବେ ଗୋଟେ ଗଭର୍ଣ୍ଣମେଣ୍ଟର ପଜିଟିଭ୍ କଥା ଲୋକଙ୍କ ପାଖରେ ପହଞ୍ଚାଇବେ, ଯାହାଦ୍ୱାରା Government people will be encouraged and they will go ahead for the development.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।